ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କଣ୍ଟିନ୍ୟୁ କରିବା ଆମର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟରେ ଆମେ ପଢ଼ିବା ମିସଲାନିୟସ୍ ଟାଇପ୍ ଅଫ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ବାକି ରହିଯାଇଥିଲା, ତାକୁ ଆମେ ପାର୍ଟ 13ରେ ପଢ଼ିବା। ଆଉ ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ରହିବ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର। ଓକେ, ଆଚ୍ଛା, ମିସଲାନିୟସ୍ ଟାଇପ୍ ଆମେ କେଉଁଟାକୁ ନାଁ ଦେଇଛୁ? ଆମେ ସବୁ ପଢ଼ି ସାରିଲା ପରେ ବାକି ଯାହା ବି ବଞ୍ଚିଗଲା ତାକୁ ଆମେ କୌଣସି ପାର୍ଟରେ ପକାଇ ପାରିନଥାନ୍ତେ, ସେଥିପାଇଁ ଆମେ ତାକୁ ମିସଲାନିୟସ୍ ଟାଇପ୍ ଦେଇଦେଲେ। ମିସଲାନିୟସ୍ ଟାଇପ୍ ମାନେ ମିକ୍ସ ଟାଇପ୍ କୋଶ୍ଚିନ୍ ରଖିଦେଲେ, ବୁଝିଗଲା? ଆଚ୍ଛା, ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖିବା। ଦେଖନ୍ତୁ କ'ଣ ଦିଆହେଇଛି। Speed of father and son 12 kilometer per hour and 18 kilometer per hour respectively. ହେଲା, ଯଦି କୋଶ୍ଚିନ୍ରେ ଏମିତିଆ ଦେଇଛି ସ୍ପିଡ୍ ଅଫ୍ ଫାଦର, ଏଇଠି ବାପାଙ୍କର ଆଉ ପୁଅର, ଫାଦର ଆଉ ସନ୍, ବାପା ପୁଅଙ୍କର ସ୍ପିଡ଼ର ରେସିଓ ଦେଇଛି କେତେ? 12:18। କ୍ଲିଅର? ତ ଟାଇମ୍ ରେସିଓ କ'ଣ ହେଇଯିବ? ଟାଇମ୍ ରେସିଓ ହେଇଯିବ 18:12, no problem. They want to travel from A to B. ଏଠୁ ଏ ଟୁ ବି ଟ୍ରାଭେଲ୍ କରୁଛନ୍ତି ମାନେ କ'ଣ? ସମାନ ଡିଷ୍ଟାନ୍ସ ଯାଉଛନ୍ତି, ଡିଷ୍ଟାନ୍ସ ସେମ୍। ବାପା ବି ଯେତିକି ବାଟ ଯାଉଛି, ପୁଅ ବି ସେତିକି ବାଟ ଯାଉଛି, ତ ଟାଇମ୍ ରେସିଓଟା କ'ଣ ହେଇଯିବ? ଓଲଟି ଯିବ, ବୁଝିହେଲା? ତ ଇଏ 3 ଇସ୍ ଟୁ କ'ଣ ହେଇଗଲା? 2। 6 3 18, 6 2 12 ହେଲା। ଆଚ୍ଛା, ତାପରେ ଦେଖନ୍ତୁ, son started after 30 minute of his father. ବାପା ବାହାରିବାର 39 ମିନିଟ୍ ପୂର୍ବରୁ ପୁଅଟା ବାହାରିଛି, ବୁଝିହେଲା? ଆଉ ଏମିତିଆ କୋଶ୍ଚିନ୍ ସିନାରିଓ ଅଛି। ଧର ଏଇଠୁ ଏତିକି ଯିବାର ଥିଲା, ଏଇଠୁ ଏତିକି, ଏ ଆଉ ବି, ବୁଝିହେଲା? ବାପା ବାହାରି ସାରିଥିଲେ, ଏଠୁ ଫାଦର ବାହାରି ସାରିଥିଲେ, କିନ୍ତୁ ପୁଅ ଏ ଜାଗାରୁ 39 ମିନିଟ୍ ପୂର୍ବରୁ ବାହାରିଥିଲା, ବୁଝିପାରୁଛନ୍ତି? 39 ମିନିଟ୍ ପୂର୍ବରୁ ବାହାରିଥିଲା, ହେଲା। ଆଉ ସେ କ'ଣ କଲା? And reach 21 minute before father at B. ବାପା ପହଞ୍ଚିବାର ତାର 21 ମିନିଟ୍ ପୂର୍ବରୁ ପୁଅଟା କ'ଣ ହେଲା? ପହଞ୍ଚିଗଲା, ହେଲା, ବୁଝିହେଲା? ତ ଏଇ ଜାଗାରେ ଆମର କ'ଣ ଅଛି? ଆମର ଗୋଟିଏ କେସ୍ରେ ବିଫୋର୍ ଅଛି, ଆଉ ଗୋଟେ କେସ୍ରେ କ'ଣ ଅଛି? ଆଫ୍ଟର ଅଛି। ମାନେ ଏଟା କ'ଣ ହେଇଗଲା? ଗୋଟେ କେସ୍ରେ ଲେଟ୍, ଆଉ ଗୋଟେ କେସ୍ରେ ଲେଟ୍ରେ ବାହାରିଛି, ଆଉ ଗୋଟେ କେସ୍ରେ ଅର୍ଲି ପହଞ୍ଚିଛି। ତ ଲେଟ୍ ଅର୍ଲି କେସ୍ରେ ଟାଇମ୍ କ'ଣ ହେବ? ଅଲରେଡ଼ି ମୁଁ ପଢ଼େଇଛି, ଲେଟ୍ ଅର୍ଲି ଥିଲେ ପ୍ଲସ୍ ହେବ, ଲେଟ୍ ଲେଟ୍ ଥିଲେ ମାଇନସ୍ ହେବ, ସମାନ ସମାନ ଥିଲେ ମାଇନସ୍ ହେବ, ଆଉ ନହେଲେ କ'ଣ ହେବ? ଅସମାନ ଥିଲେ କ'ଣ ହେବ? ପ୍ଲସ୍ ହେବ। ୟା ହିଁ ମାନେ ଆପଣଙ୍କ ହିସାବରେ ଟାଇମ୍ ଗ୍ୟାପ୍ କେତେ ଅଛି ଦୁଇ ଜଣଙ୍କ ଭିତରେ? ଗୋଟେ ୟୁନିଟ୍। ଆପଣଙ୍କ ହିସାବରେ ଗୋଟେ ୟୁନିଟ୍ର ଟାଇମ୍ ଗ୍ୟାପ୍, କିନ୍ତୁ ଆକ୍ଚୁଆଲି କେତେ? 39 ମିନିଟ୍ ପ୍ଲସ୍ 21 ମିନିଟ୍, ୟା ମାନେ 60 ମିନିଟ୍। 60 ମିନିଟ୍ ମାନେ କ'ଣ କହିପାରିବା? ଗୋଟେ ଘଣ୍ଟା। ବାପା ପୁଅଙ୍କ ଭିତରେ ଟାଇମ୍ର ଗ୍ୟାପ୍ କେତେ? ଗୋଟେ ଘଣ୍ଟା, ବୁଝିହେଲା? ତ କୋଶ୍ଚିନ୍ ପଚାରୁଛି find the distance between A and B. ଆଚ୍ଛା, ଏ ଆଉ ବି ଭିତରେ ଡିଷ୍ଟାନ୍ସ ମାଗିଛି, ହେଲା। ତ ଆମର କ'ଣ ହୁଏ? ଡିଷ୍ଟାନ୍ସ is equal to କ'ଣ ଲେଖୁ ଆମେ? Speed into time. Distance is equal to କ'ଣ ଲେଖୁ? ସ୍ପିଡ୍ ଇଣ୍ଟୁ ଟାଇମ୍, ବୁଝିହେଲା? ସ୍ପିଡ୍ କେତେ? ଆପଣ ଚାହିଁଲେ ଏଠୁ ବି ବାହାର କରିପାରିବେ, ଚାହିଁଲେ ଏଠୁ ବି ବାହାର କରିପାରିବେ, ହେଲା। ଆଚ୍ଛା, distance is equal to speed into time ଯେଉଁ ହେଲା, ଆମେ ସ୍ପିଡ୍ ଜାଗାରେ କେତେ ଲେଖିପାରିବା? ବାପାଙ୍କର 12। ଆଚ୍ଛା, ବାପାଙ୍କୁ ଟାଇମ୍ କେତେ ୟୁନିଟ୍ ଲାଗୁଛି? 3 ୟୁନିଟ୍, 3 ୟୁନିଟ୍। ଆଉ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଗୋଟେ ଘଣ୍ଟା। ତ 12 into 3, 12 into 3 is equal to 36 kilometer ହେଲା। କିମ୍ବା ଆପଣ ଯଦି ସନ୍ ସାଇଡ଼୍ରୁ ବି କରିଥାନ୍ତେ, ସମାନ ଆସିଥାନ୍ତା। ଯଦି ଆପଣ ସନ୍ ସାଇଡ଼୍ରୁ କରିଥାନ୍ତେ, ଏଠି ଡିଷ୍ଟାନ୍ସ କେତେ ହେଲା? ପୁଅର ସ୍ପିଡ୍ ହେଲା 18। ପୁଅ କେତେ ୟୁନିଟ୍ ଟାଇମ୍ କଭର କରୁଛି? 2 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଗୋଟେ ଘଣ୍ଟା, ବୁଝିହେଲା? ତ 18 ଇଣ୍ଟୁ 2 36 କିଲୋମିଟର, ବୁଝିପାରିଲେ? ତ ଏ କୋଶ୍ଚିନ୍ର ଆନ୍ସର ଆପଣଙ୍କର କେତେ ହେବ? 36 କିଲୋମିଟର। ଓକେ, ଯିବା ଚାଲନ୍ତୁ next question, question number 139। Okay, ଆଚ୍ଛା, ଭଲସେ ବୁଝିବେ। An employee may claim ₹7 for each kilometer when he travel by taxi. ଗୋଟିଏ ଲୋକ 7 ଟଙ୍କା ଦାବି କରେ ସେ ଯେତେବେଳେ ଟ୍ୟାକ୍ସିରେ ଯାଏ, ବୁଝିହେଲା? ଯଦି ସେ ନିଜର କାରରେ ଯାଏ, ଓନ୍ କାର୍, ନିଜର କାରରେ ଯାଏ, ତେବେ ସେ କେତେ ଟଙ୍କା ଦାବି କରେ? 6 ଟଙ୍କା ଦାବି କରେ। ମୁଁ ଭାବୁଛି ବୁଝିହେଲା। ଓକେ, ଆଚ୍ଛା, ଯେଉଁ 7 ଟଙ୍କା ଟ୍ୟାକ୍ସିକୁ ଆମେ ଏମିତି ଲେଖିପାରିବା, 6 ପ୍ଲସ୍ 1, ବୁଝିହେଲା? ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି ବୁଝିବାକୁ ଏଠି ଚେଷ୍ଟା କରନ୍ତୁ। ଯଦି ସେ ଏଟାକୁ ମୁଁ 1 ରୁପିସ୍, ଏଇ ଯେଉଁ 1 ଟଙ୍କାଟା 1 ରୁପିସ୍ ସେ ଏକ୍ସଟ୍ରା ପେମେଣ୍ଟ ପାଉଛି କାହା ପାଇଁ? 1 rupees extra, 1 rupees extra he get for taxi, ବୁଝିପାରୁଛନ୍ତି?
ସେ ଯଦି ଟ୍ୟାକ୍ସିରେ ଯାଆନ୍ତା, ପ୍ରତ୍ୟେକ କିଲୋମିଟର ପିଛା ଟଙ୍କାଟେ ତାକୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ନ୍ତା। ବୁଝିଗଲା? ତ ମୁଁ କ'ଣ କରିବି? ଇଫ୍ ପୁରା ସେଣ୍ଟେନ୍ସ ଲେଖେଇ ଦେଉଛି, ବୁଝିବାକୁ ଚେଷ୍ଟା କରିବେ, ହେଲା। If he cover the whole distance, that is 90 kilometer, that is 90 kilometer by car, ହେଲା, total money he claim, total money he claim, କେତେ ଟଙ୍କା ଦାବି କରନ୍ତା? ଦେଖନ୍ତୁ, କାରରେ ପ୍ରତ୍ୟେକ କିଲୋମିଟର ପିଛା ସେ 6 ଟଙ୍କା ଦାବି କରନ୍ତା, ହଁ ନା ନାହିଁ? 90 କିଲୋମିଟର ପାଇଁ ସେ କେତେ ଟଙ୍କା ପାଆନ୍ତା? 540। ବୁଝିହେଲା? ତ ଏଠି ଆପଣ ବୁଝିଲେ କ'ଣ? ସେ ଏକ୍ସଟ୍ରା ପାଇଛି କେତେ? ଆକ୍ଚୁଆଲି ସେ ପାଇଛି 575। ସେ ଯଦି ପୁରା କାରରେ ଟ୍ରାଭେଲ୍ କରନ୍ତା, 540 ଟଙ୍କା ପାଆନ୍ତା। ତେବେ ଏକ୍ସଟ୍ରା ସେ ପାଇଛି 575 ମାଇନସ୍ 540 ହେଲା 35 ଟଙ୍କା। ବୁଝିହେଲା? ଏଇ ଯେଉଁ 35 ଟଙ୍କା ସେ ଏକ୍ସଟ୍ରା ପାଇଛି, ସେ ଟଙ୍କାଟା ଏକ୍ସଟ୍ରା ପାଏ କାହା ପାଇଁ ପାଏ? ଟ୍ୟାକ୍ସି ପାଇଁ ପାଏ। ସୋ ସେ ଟ୍ରାଭେଲ୍ କରିଥିବ ଟ୍ୟାକ୍ସିରେ କେତେ ନା 35 କିଲୋମିଟର। ମୁଁ ପୁରା ସେଣ୍ଟେନ୍ସ ଲେଖେଇ ଦେଉଛି, ହେଲା। 35 rupees he get extra for traveling by taxi. ବୁଝିହେଲା? ବାଇ ଟ୍ୟାକ୍ସି। ବୁଝିପାରୁଛନ୍ତି? ସେ 35 ଟଙ୍କା ଏକ୍ସଟ୍ରା ପାଇଛି କାହା ପାଇଁ? ଟ୍ରାଭେଲ୍ କରିଛି ଟ୍ୟାକ୍ସି ପାଇଁ। ଆଚ୍ଛା, ସେ କେତେ ଏକ୍ସଟ୍ରା ପାଇଛି? ଟଙ୍କାଟେ ସେ ଏକ୍ସଟ୍ରା ପାଏ। 35 ଟଙ୍କା ଯଦି ସେ ଏକ୍ସଟ୍ରା ପାଉଛି, ତେବେ ସେ ନିହାତି, ବୁଝିପାରିଲେ ନା ନାହିଁ? 35 ଟଙ୍କା ସେ ଏକ୍ସଟ୍ରା ପାଉଛି, ଗୋଟିଏ ଟଙ୍କାଟେ ଏକ୍ସଟ୍ରା ପାଏ ପର କିଲୋମିଟର ହିସାବରେ। ତ 35 ଟଙ୍କା ଯଦି ଏକ୍ସଟ୍ରା ପାଉଛି, ତେବେ ସେ 35 କିଲୋମିଟର ଟ୍ରାଭେଲ୍ କରିଥିବ କେଉଁଥିରେ? ଟ୍ୟାକ୍ସିରେ। ବୁଝିହେଲା? ତ ଏ କୋଶ୍ଚିନ୍ର ଆନ୍ସର ହେବ ଅପସନ୍ ନମ୍ବର ସି। କୋଶ୍ଚିନ୍ଟି ଆସିଥିଲା ରେଲୱେ NTPC 2020ରେ, ହେଲା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ଓକେ, ଆଚ୍ଛା ଦେଖନ୍ତୁ, Anurag can walk a certain distance 52 days when he rest 10 hour a day. How long will he take for covering twice the distance if he walk twice as fast and rest twice as long each day? ହେଲା। ଆଚ୍ଛା, କୋଶ୍ଚିନ୍ ଆକ୍ଚୁଆଲି କୋଶ୍ଚିନ୍ଟା ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ। ଖାଲି ଏଠି ଡିଷ୍ଟାନ୍ସ ଫିଷ୍ଟାନ୍ସ ଲେଖିଛି ବୋଲି ଆପଣଙ୍କୁ ଲାଗିପାରେ କେଉଁଥିର ନା ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର, କିନ୍ତୁ ଏଟା ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ଉପରେ କୋଶ୍ଚିନ୍। ଆମେ ଟାଇମ୍ ଆଣ୍ଡ ୱାର୍କର ପଢ଼ିଥିଲେ ଫର୍ମୁଲା ଆମର M1 D1 H1 E1 divided by W1 is equal to M2 D2 H2 E2 by W2, ହେଲା। ଆଚ୍ଛା, ଅନୁରାଗ କେତେଟା ଲୋକ? ଗୋଟେ ଲୋକ। ତ M1 ଜାଗାରେ ଆମେ ଲେଖିବା କ'ଣ? 1। ବୁଝିହେଲା? D1 କେତେ? D1 ଜାଗାରେ ଲେଖିବା 52। ବୁଝିହେଲା? ଅନୁରାଗ 52 ଦିନ, ହେଲା, when he rest 10 hour a day। ଦେଖନ୍ତୁ, ଗୋଟେ ଦିନ ହେଲା 24 ଘଣ୍ଟା। 24 ଘଣ୍ଟାରୁ ସେ 10 ଘଣ୍ଟା ରେଷ୍ଟ ନିଏ। ୟା ମାନେ ସେ କେତେ ଘଣ୍ଟା ୱାର୍କ କରେ? 14 ଘଣ୍ଟା। ତ ଏଠି ଆମେ ଆୱାର ଜାଗାରେ 10 ଲେଖିବାନି, ଆମେ କେତେ ଲେଖିବା? 14। ବୁଝିହେଲା? ଆଚ୍ଛା, ତାପରେ ରହିଲା କ'ଣ? E1। E1 ଜାଗାରେ ଆମେ ଲେଖିବା, ୱେଟ୍ କର, how long will he take for covering twice the distance? Twice the distance ମାନେ ଆଗ ଯଦି 1 ଯାଉଥିଲା, ଏବେ ସେ କେତେ କାମ କରିବ? ତାର ଡବଲ କାମ କରିବ, କିମ୍ବା ଆମେ ତାକୁ ଲେଖିପାରିବା 2। ବୁଝିହେଲା? ନୋଟେସନ୍ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଓକେ, ଆଚ୍ଛା, ଏବେ M2 ଜାଗାରେ କେତେ ଲେଖିବା? 1, ହେଲା। How long will he take ମାନେ ଆପଣଙ୍କୁ D2 ମାଗିଛି, କେତେ ଦିନ, ହେଲା। D2, H2, H2 ଜାଗାରେ ଆମେ କ'ଣ ଲେଖିବା? H2 ଜାଗାରେ ଲେଖିବା he works twice as fast and rest। ଏଠି ଦେଖନ୍ତୁ, ରେଷ୍ଟ ଆଗ 10 ଘଣ୍ଟା ନେଉଥିଲା, ନାଉ ରେଷ୍ଟ, ଏବେ ବର୍ତ୍ତମାନ ସେ କେତେ ଘଣ୍ଟା ରେଷ୍ଟ ନେବ? ନାଉ ରେଷ୍ଟ ଟ୍ୱାଇସ୍। ଆଗ ଯଦି 10 ଘଣ୍ଟା ରେଷ୍ଟ ନେଉଥିଲା, ନାଉ ରେଷ୍ଟ ସେ କେତେ ଘଣ୍ଟା ନେବ? 20 ଆୱାର। ବୁଝିହେଲା? ଯଦି ସେ ରେଷ୍ଟ ନେଲା 20 ଆୱାର, ତେବେ ୱାର୍କ କେତେ କରିଛି, ମାନେ ଆକ୍ଟିଭ କେତେ ରହିଛି? 24 ଘଣ୍ଟାରୁ 20 ଘଣ୍ଟା ଶୋଇଛି, ରେଷ୍ଟ ନେଇଛି, ୟା ମାନେ 4 ଘଣ୍ଟା ଆକ୍ଟିଭ ରହିଛି। ତ ଆୱାର ଜାଗାରେ କେତେ ଲେଖିବା? ଏଚ୍। ବୁଝିହେଲା? If he works twice as fast, ଆଗ ଯଦି ସେ 1 ଚାଲୁଥିଲା, ଏବେ ତାର ସେ ଡବଲ ଚାଲୁଛି, ହେଲା। ୟା ମାନେ ଏଫିସିଏନ୍ସି ଜାଗାରେ ଡବଲ। ଆଗ ଯଦି ସେ ଘଣ୍ଟାକରେ 1 କିଲୋମିଟର ଚାଲୁଥିଲା, ଏବେ ତା ଡବଲ କରିଛି। ବୁଝିହେଲା? ଏବେ ୟାକୁ ଆମେ କାଟିକି ଆମେ ସଲ୍ୟୁସନ୍ ବାହାର କରିବା, ଆଉ କିଛି ଏଠି ଅସୁବିଧା ନାହିଁ। ଓକେ, ତ 2 କାଟିବା, ଏଠି 2 ହେଇଗଲା, ଏଠି 4ରେ କାଟିଲେ 13, ବୁଝିହେଲା? ଏବେ D2 is equal to 13 into 14, 140 plus 14 ତିରି 42, ମାନେ 182 days, 182 days। ବୁଝିହେଲା? ତ ଅପସନ୍ ନମ୍ବର ଏ। ଓକେ, ଯିବା ଚାଲନ୍ତୁ next question. Okay, question number 141. The speed of B is 22.5% more than A। ହେଲା, ତ 22.5% କୁ ଆମେ ଏମିତିଆ ଲେଖିପାରିବା, 10 plus 12.5। I hope clear. 10 plus 12.5%। 10 ଜାଗାରେ ଆମେ କେତେ ଲେଖିବା? 1 by 10। 12.5 ଜାଗାରେ 1 ବାଇ 8। ବୁଝିହେଲା? ଏବେ ଯଦି ଆମେ LCM ନେବା, ଇଏ 40, ଏଠି ହେଲା କେତେ? 5, ଏଠି ହେଲା 5, ଏଠି 8 ପଞ୍ଚା 13 ହେଲା, ଏଠି 5, 10ରୁ ଗଲେ 4, ସରି, LCM ନେବା ଯଦି ଏଠି 4, ଏଠି 5, 9 ବାଇ 40। ବୁଝିହେଲା? କ୍ଲିୟର? ଆଚ୍ଛା, ମୋର୍ ଦେନ୍ ଏ, ୟା ମାନେ ମୁଁ ଯଦି ସ୍ପିଡ୍ ଲେଖେ ବି, ଏ ଆଉ ବି ର, ବୁଝିହେଲା? The speed of B is 22.4% more than A। ଆଚ୍ଛା, ଯଦି ଏଇଟା ଏ ଆଉ ଏଇଟା ବି ହୁଅନ୍ତି, ଯଦି ଏ ର ସ୍ପିଡ୍ ହେଲା 40, ତେବେ ବି ର ସ୍ପିଡ୍ କେତେ ହେବ? 9 ବେଶୀ ହେବ। 9 ବେଶୀ ହେବ ମାନେ କେତେ? 49। କ୍ଲିୟର? ଆଚ୍ଛା, ଆପଣଙ୍କୁ ଏଇ କୋଶ୍ଚିନ୍ରେ ଟାଇମ୍ ମଧ୍ୟ ଦେଇଛି। ଟାଇମ୍ କ'ଣ ଦେଇଛି? ଦେ ୱାକ୍ 21 ଘଣ୍ଟା ଆଣ୍ଡ 25 ଆୱାର ରେସ୍ପେକ୍ଟିଭଲି। ଯଦି ଏ 21 ଘଣ୍ଟା ଗଲା, ବି କେତେ ଘଣ୍ଟା ୱାକ୍ କରିଛି? 25 ଘଣ୍ଟା ୱାକ୍ କରିଛି। ବୁଝିହେଲା? ଏଇଥିପାଇଁ A will move 88 kilometer less than B। Okay, ଆମେ କ'ଣ କରିବା? ଆମେ ଜାଣିଛୁ କ'ଣ ନା distance is equal to speed into time। ଆମେ ଡିଷ୍ଟାନ୍ସର ରେସିଓ ବାହାର କରିଦେବା। ହେଲା, ତ ଆମେ ଗୁଣିବାନି, ଏମିତି ଲେଖିଦେବା, ପରେ କାଟିଦେବା। ଓକେ, 40 is to 21, 49 is to 25। ବୁଝିହେଲା? ଆରେ, distance is equal to speed into time ହୁଏ। ଆଗ ଆମେ ଡିଷ୍ଟାନ୍ସ ରେସିଓ ବାହାର କରିଦେବା। ଓକେ, 7 3 21, 7 ସତା 39। ବୁଝିହେଲା? ଆଚ୍ଛା, 5 ପଞ୍ଚା 25, 5 ଅଷ୍ଟା 40। ୟା ମାନେ କ'ଣ ହେଲା? 8 ତିରି 24, 7 ପଞ୍ଚା 35। ବୁଝିହେଲା? 7 ପଞ୍ଚା 35। ଆଚ୍ଛା, ତମ ହିସାବରେ if A will move 88 kilometer less than B, ଆଚ୍ଛା, ଏ କେତେ କିଲୋମିଟର ତମ ହିସାବରେ କେତେ ୟୁନିଟ୍ ଲେସ୍ ଯାଉଛି? 11 ୟୁନିଟ୍। ବୁଝିପାରୁଛନ୍ତି? କୋଶ୍ଚିନ୍ ହିସାବରେ ସେଇଟା କେତେ? କୋଶ୍ଚିନ୍ ହିସାବରେ ସେଇଟା ହେଲା 88 କିଲୋମିଟର। ହେଲା, ତମ ହିସାବରେ ଏ will move 88 kilometre question ହିସାବରେ ଦେଇଛି। ତମ ହିସାବରେ କେତେ ନା 11 ୟୁନିଟ୍। 11 ସହିତ 88କୁ କାଟିବା, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା ଆମର 8 କିଲୋମିଟର। ବୁଝିହେଲା? କୋଶ୍ଚିନ୍ ପଚାରୁଛି, find the distance covered by both A and B। A 24 unit distance cover କରିଛି, ବି 35 ୟୁନିଟ୍ ଡିଷ୍ଟାନ୍ସ କଭର କରିଛି। ବୁଝିହେଲା? ତ ଟୋଟାଲ ଡିଷ୍ଟାନ୍ସ ଦୁଇ ଜଣ ମିଶିକି କେତେ କଭର କରୁଛନ୍ତି? ବୋଥ୍ ଏ ଆଣ୍ଡ ବି ମିଶିକି, ଏ ଆଣ୍ଡ ବି କଭର କେତେ ଡିଷ୍ଟାନ୍ସ ମାଗିଛି, ହଁ ନା ନାହିଁ? ତ ଆମେ କ'ଣ କରିବା? ଏ ଆଣ୍ଡ ବି ବୋଥ୍ ମିଶେଇକି 24 ପ୍ଲସ୍ 35, 24 ପ୍ଲସ୍ 35, ୟା ମାନେ 30 20 50, 5 4 9, 59 ୟୁନିଟ୍। ବୁଝିହେଲା? 59 ୟୁନିଟ୍। ୟା ମାନେ ଆନ୍ସର୍ କେତେ ହେବ? 59। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 8। 60 ଅଷ୍ଟା 6 ଅଷ୍ଟା 48, 480, 480ରୁ 8 କମ୍, ମାନେ ଯଦି ଆମେ ମଲ୍ଟିପ୍ଲାଏ କରିବା 472 କିଲୋମିଟର। ମାନେ ଏଇଟା ଆପଣଙ୍କର ଆନ୍ସର୍ ହେବ। ଓକେ, ଅପସନ୍ ନମ୍ବର ଡି। ମୁଁ ଭାବୁଛି ବୁଝିହେଲା। ଚାଲନ୍ତୁ next question, question number 142। ଆଚ୍ଛା, ଦେଖନ୍ତୁ କ'ଣ ଦିଆହେଇଛି। Train A takes 45 minute more than train B to travel a distance of 450 kilometer। ହେଲା, ଟ୍ରେନ୍ ଏ କୋଶ୍ଚିନ୍ ଦେବା ଅନୁସାରେ train A take 45 minute more। ଆଚ୍ଛା, ଏ କୁ ବେଶୀ ଟାଇମ୍ ଲାଗେ, ବୁଝିହେଲା? ଏ କୁ ବେଶୀ ଟାଇମ୍ ଲାଗେ, ୟା ଫିର୍ ଆମେ କହିପାରିବା time of A minus time of B କେତେ ଲାଗେ? ଦୁଇ ଜଣଙ୍କ ଭିତରେ 45 ମିନିଟ୍ର ଗ୍ୟାପ୍ ଅଛି। ଓକେ, ତ ଟାଇମ୍ is equal to ଆମେ କ'ଣ ଲେଖିବା? Time is equal to distance by speed ହେବ। ତ ଡିଷ୍ଟାନ୍ସ ଏ କେତେ ଡିଷ୍ଟାନ୍ସ କଭର କରୁଛି? ଦୁଇ ଜଣ ଯାକ 450 450 ଡିଭାଇଡ଼ ମାନେ ଡିଷ୍ଟାନ୍ସ କଭର କରୁଛନ୍ତି। ବୁଝିହେଲା? ଇଏ ଏ ହେଇଗଲା। ଆଚ୍ଛା, ଏଇଟା ଯେଉଁ ଏ ଲେଖିଛି, ଏଇଟା ହେଲା ସ୍ପିଡ୍ ଅଫ୍ ଏ, ହେଲା ସ୍ପିଡ୍ ଅଫ୍ ଏ। ଆଚ୍ଛା, ବି 450, ଏଠି ସ୍ପିଡ୍ ଅଫ୍ ବି, ଏଠି ଆମେ କ'ଣ ଲେଖିବା? 45 ବାଇ 60। ଓକେ, ତ ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା କେତେ? 10। ଏଠି କାଟିଦେବା 10, ବୁଝିହେଲା? ତ ୟାକୁ ଯଦି ଆମେ ଲେଖିବା, ଗୋଟେ କାମ କର, ଏଇ 10ଟା ଏପଟକୁ ନେଇ ଆସ, ହେଲା। ମୁଁ କ'ଣ କରୁଛି, ଏଠାକୁ 10 ଯଦି କମନ୍ ନେଉଛି, ଏଠି 1 by A minus 1 by B is equal to 1 by 60 ହେଇଯାଉଛି। ୟାକୁ ଯଦି ମୁଁ ସଲ୍ଭ କରିବି, 1 by A minus 1 by B is equal to କେତେ ହେଇଗଲା? 1 ବାଇ 600। ଏତିକି ବୁଝିହେଲା? ଆଉ ୟାକୁ ମୁଁ କ'ଣ ଦେଇଦେଲି ନା ଇକ୍ୱେସନ୍ ନମ୍ବର 1 ଦେଇଦେଲି। ଓକେ, ଆଚ୍ଛା, ତାପରେ କ'ଣ କହିଛି ଦେଖନ୍ତୁ। ଡ୍ୟୁ ଟୁ ଇଞ୍ଜିନ୍ ଟ୍ରବୁଲ୍, ଯେହେତୁ ଇଞ୍ଜିନ୍ ଟ୍ରବୁଲ୍ ହେଇଛି, speed of B falls by a quarter, ହେଲା। ଯେହେତୁ ଇଞ୍ଜିନ୍ର କିଛି ଅସୁବିଧା ହେଇଛି, ସେଥିପାଇଁ ବିର ସ୍ପିଡ୍ ଯାହା ଥିଲା ଫଲ୍ସ ବାଇ ଏ କ୍ୱାର୍ଟର। ଯଦି ଫଲ୍ସ ବାଇ ଏ କ୍ୱାର୍ଟର ମାନେ 4 ଥିଲା, 1 କମିଗଲା, ମାନେ କେତେ ହେଇଗଲା? 3 ହେଇଗଲା। ୟା ମାନେ ସେଇଆ କହୁଛି। ଓକେ, ୟାକୁ ଯଦି ଆମେ ଏବେ କ'ଣ ଦେଇଛି? So it takes 30 minute more than train A to complete the same journey. ୟା ମାନେ କୋଶ୍ଚିନ୍ ଦେଲା କ'ଣ ନା time of B minus time of A question ହିସାବରେ ଦେଇଛି କେତେ ମିନିଟ୍? 30 ମିନିଟ୍, ବୁଝିହେଲା? ଯେହେତୁ ସ୍ପିଡ଼ଟା କମିଗଲା ଇଞ୍ଜିନ୍ ଖରାପ ହେବା ଯୋଗୁଁ, ବୁଝିହେଲା? ଟ୍ରେନ୍ ଏବେ ଦେଖନ୍ତୁ ୟାକୁ କେମିତି ସଲ୍ଭ କରିବା, ହେଲା। Time of B, time is equal to କ'ଣ ଲେଖିବା ନା ଡିଷ୍ଟାନ୍ସ ବାଇ ସ୍ପିଡ୍ ଲେଖିବା, ବୁଝିହେଲା? ତ ଏଠି ମୁଁ ଯେତେବେଳେ ଲେଖିବି ଟାଇମ୍ ଅଫ୍ ବି, ଡିଷ୍ଟାନ୍ସ କେତେ ଯାଉଛି? ସେଇ 450, ବୁଝିପାରୁଛନ୍ତି? ଏବେ ଫଲ୍ସ ବାଇ ଏ କ୍ୱାର୍ଟର, 4 ଥିଲା, 1 କମିଗଲା, ମାନେ 3 ହେଲା। 3 କାହା ଉପରେ ହେଇଛି ନା 4 ଉପରେ। ବି ଡି ମାଇନସ୍, ଏଠି ଯଦି ଆମେ ଲେଖିବା 450, ଏର ସ୍ପିଡ଼କୁ ଏ ଲେଖିବା। ଓକେ, ଇଏ ହେଇଗଲା କେତେ? 30 ବାଇ 60, କ୍ଲିଅର? ଏଠି 30 ସହିତ ୟାକୁ ଯଦି ଆମେ କାଟିବା, ଇଏ ହେଇଯିବ 0 0, ମାନେ ଇଏ 15, ଇଏ କେତେ ହେଇଗଲା? 15, ହେଲା। ତ ଆମେ କ'ଣ କରିବା ଦେଖ, ଏ ଯେଉଁ 15 15 ଅଛି, ଇଏ ଇଆଡ଼କୁ ନେଇଯିବା, ହେଲା। ମୁଁ ସୁବିଧା ହେବ କାଲକୁଲେସନ୍ ଜାଣି ଶୁଣିକି ଏମିତିଆ କରୁଛି। 4 B by 3, 4, ଏଠି 4 ବି ନୁହେଁ, 4 ବାଇ 3 ବି, ଇଏ 4 ଉପରକୁ ପଳେଇଯିବ। 4 B by 3, 4 B by 3। ଆଚ୍ଛା, ଇଣ୍ଟୁ କେତେ ଅଛି? ଯେଉଁ 15 ଅଛି ସିଏ, ଏଇ ପାର୍ଟକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ମୁଁ କ'ଣ କରୁଛି, ଏଠି ଯଦି ମୁଁ 15 କମନ୍ ନେଇଥାନ୍ତି, ହେଲା, ଇଏ 4 ଉପରକୁ ପଳେଇଗଲେ ଏଠି ରହିବ କେତେ? 3 ବି, ବୁଝିପାରୁଛନ୍ତି? ମାଇନସ୍ 15। ଆଚ୍ଛା, 15 ଯେହେତୁ ମୁଁ କମନ୍ ନେଇସାରିଛି ଅଲରେଡ଼ି, ଆପଣଙ୍କ ପାଖରେ ଏଠି କେତେ ରହିଲା ନା 1 by A is equal to 1 by 60, ବୁଝିହେଲା? ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 4 B minus by 3 B minus 1 by A, ଏଠି 1 ବାଇ 60 ବାଇ 15, ଇଏ 15ଟା 60 ସହିତ ଗୁଣି ହେଲେ କେତେ ହେବ? 900। ଏଟା ଇକ୍ୱେସନ୍ 2 ହେଲା। ମୁଁ ଛୋଟ କରିଦେଉଛି କାଲକୁଲେସନ୍ ଯେମିତି ଜାଗା ହେଇଯିବ। ଓକେ, ଦେଖନ୍ତୁ, ଏବେ ଯଦି ମୁଁ ୟାକୁ ସଲ୍ୟୁସନ୍ କରିବି, adding equation 1 and 2, ଯଦି ଦୁଇଟାକୁ ମୁଁ ଆଡ଼୍ କରିବି କ'ଣ ପାଇବି ଦେଖନ୍ତୁ। Plus 1 by A minus 1 by A କଟିଯିବ, ବୁଝିହେଲା? ଆପଣଙ୍କ ପାଖରେ ରହିଲା କେତେ ନା minus 1 by B plus 4 by 3 B is equal to 1 by 600 plus 1 by 900, ବୁଝିହେଲା? ତ ୟାକୁ ଯଦି ଆମେ LCM ନେବା, ଇଏ ହେଇଗଲା ଆମର କେତେ? 3 ବି, ଏଠି ହେଲା ମାଇନସ୍ 3 ପ୍ଲସ୍ 4, ବୁଝିପାରୁଛନ୍ତି? Minus 3 plus 4 is equal to, ଏଠି LCM ନେଲେ 1800 ହେଲା, ଏଠି 3 ଆଉ ଏଠି କେତେ ହେଲା? 2, ୟା ମାନେ 5, 5 ବାଇ 1800 ହେଲା। ତ ୟାକୁ ଯଦି କାଟିବା, 3 ସହିତ ୟାକୁ କାଟିଲେ ଇଏ ହେଇଗଲା 600, ବୁଝିହେଲା? 5 ସହିତ ୟାକୁ କାଟିଲେ ଇଏ ହେଇଗଲା କେତେ? 120। ଓକେ, ମାଇନସ୍ 3 ପ୍ଲସ୍ 4 ମାନେ 1 by B is equal to 1 by 120। ୟା ମାନେ ବିର ସ୍ପିଡ଼ ଆସିଗଲା ଆପଣଙ୍କର କେତେ? 120 କିଲୋମିଟର ପ୍ରତି ଘଣ୍ଟା ହେଲା। ଇଏ ହେଲା ବିର ସ୍ପିଡ଼। ତମକୁ କ'ଣ ପଚାରୁଛି? What is the speed of train A? Train ଏର ସ୍ପିଡ଼ କେତେ? ଆପଣ ଏବେ ଏଠି କ'ଣ କରନ୍ତୁ, ୟାର ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଓକେ, ଆନ୍ସର୍ ପାଇଯିବେ। ଇଏ 450 ବାଇ ଏ ମାଇନସ୍ 450 ବାଇ ବି ଜାଗାରେ ଆମେ କେତେ ଲେଖିବା? 120 is equal to 45 by 60 ହେଲା, କିମ୍ବା ଆପଣ ଏଠି କାଟିକି 3 ବାଇ 4 କରିପାରନ୍ତି। ଓକେ, ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 450 ବାଇ ଏ ହେଲା is equal to, ଇଏ 0 0 କଟିଗଲା, 3ରେ କାଟିଲେ 4, 3ରେ କାଟିଲେ କେତେ? 15 ହେଲା। ତ ଇଏ 3/5 ପ୍ଲସ୍ 15/4। ଓକେ, ଆଚ୍ଛା, ଏବେ ଦେଖନ୍ତୁ, ଆଉ ଅଳ୍ପ କିଛି ସଲ୍ୟୁସନ୍ ଅଛି, ସରିଯିବ। ହେଲା, ଲେନ୍ଦି କୋଶ୍ଚିନ୍, ଆପଣ ଚାହିଁଲେ ୟାକୁ ଏକ୍ଜାମରେ ସ୍କିପ୍ କରିପାରନ୍ତି, କିନ୍ତୁ ଏବେ ପୁରା ପଢ଼ନ୍ତୁ କେମିତିଆ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ଦେଖନ୍ତୁ, 5 କେତେ? 20, 4 3 କେତେ ହେଲା? 12, ପ୍ଲସ୍ ଏଠି 20 ହେଲା 15, 15 ପଞ୍ଚା କେତେ ହେଲା? 75। ମୁଁ ଭାବୁଛି ବୁଝିହେଲା। ଇଏ 20, ଇଏ 5, 15 ପଞ୍ଚା 75, 20 ସହିତ 5 କାଟିଲେ 4 3 12 ହେଲା, 87 ହେଲା। ଓକେ, ତ 450 ଆପଣଙ୍କୁ କାହାର ମାଗିଥିଲା? ସ୍ପିଡ଼ ଅଫ୍ ଟ୍ରେନ୍ ଏ ମାଗିଥିଲା। 450 ବାଇ ଏ, 450 ବାଇ 120, ବୁଝିହେଲା? ଏଠି 1 ବାଇ ଏ ପ୍ଲସ୍ ଏଠି ତ ପୁଟ୍ କରିଦେଇଥିଲେ ହେଇଥାନ୍ତା, ଆମେ ଏତେ କାହିଁ ମେହନତ କଲେ? ଦେଖନ୍ତୁ, ଏତେ ଡିଟେଲ୍ସ ନ କରିକି ଏଇଠି ଯଦି ଆପଣ ପୁଟ୍ କରିଥାନ୍ତେ, ଯେହେତୁ ବିର ଅଲରେଡ଼ି ବାହାର କରିସାରିଛନ୍ତି, 1 by A minus is equal to ଆମେ କ'ଣ ଲେଖିପାରିବ? 1/600 ପ୍ଲସ୍ 1/120। ସେଠି କରିବା ଦରକାର ନାହିଁ, 120। ଓକେ, ୟାର ଯଦି ଆମେ LCM ନେଲୁ, ଇଏ 1 ବାଇ ଏ ହେଇଗଲା, LCM ନେଲେ ଇଏ କେତେ ହେଇଗଲା? 600 ଉପରେ 1 ପ୍ଲସ୍ 5 ହେଲା, ତ 6 ବାଇ 600, ୟା ମାନେ ଇଏ ହେଲା କେତେ? 100। ତ ଏର ସ୍ପିଡ଼ଟା ଆମେ କେତେ ଲେଖିବା? 100 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? 100 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ନମ୍ବର ଡି। ଓକେ, ବଢ଼ିଆ କୋଶ୍ଚିନ୍ ଥିଲା। ଚାଲନ୍ତୁ next question, question number 143। Question କ'ଣ ଦେଇଛି ଭଲସେ ବୁଝିବେ। A train after covering 2/7 part of distance reduces its speed by 21.66। ଆଚ୍ଛା, 21.66% ମାନେ କେତେ? ଏତିକି କମୁଛି, ହେଲା। ତ ୟାକୁ ଆମେ ଲେଖିପାରିବା 15 ପ୍ଲସ୍ 6.66। ବୁଝିପାରୁଛନ୍ତି? କନଭର୍ସନ୍ ନିହାତି ଆସିବା ଦରକାର। 15%କୁ ଆମେ କେତେ ଲେଖିବା? 15%କୁ 3/20, ବୁଝିପାରୁଛନ୍ତି? 15 ବାଇ 100 କାଟିଦେଲେ 3/20। ଆଉ 6.67କୁ ଆମେ କ'ଣ ଲେଖିବା ନା 1/15 ହେଲା, 1/15। ଓକେ, ଇଏ ହେଲା। ୟାକୁ ଯଦି ଆମେ LCM ନେବା, ଇଏ ହେଇଗଲା ଆପଣଙ୍କର କେତେ? 60। 60 ହେଇଗଲେ ଇଏ ହେଇଗଲା 3, 3 3 9, ଇଏ ହେଇଗଲା 4। ୟା ମାନେ ଆମେ ଲେଖିପାରିବା ମାଇନସ୍ 13/60। ବୁଝିହେଲା? ଏତିକି ପାର୍ଟ କ୍ଲିଅର। ତ ଏତିକି ପାର୍ଟ ପରେ ଆମେ ସଲ୍ଭ କରିବା। ଦେଖନ୍ତୁ, ଆଗ ଯଦି ସ୍ପିଡ଼ 60 ଥିଲା, ଏବେ ସ୍ପିଡ଼ଟା କମିଯାଇଛି, 13 କମିଯାଇଛି, ମାନେ ହେଇଯାଇଛି କେତେ? 47। ୟା ମାନେ ଟାଇମ୍ ଆଗ ଯଦି 47 ଲାଗୁଥିଲା, ଏବେ ଟାଇମ୍ ଲାଗିବ କେତେ? 60। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ ଦେଇଛି କ'ଣ ଭଲକି ବୁଝନ୍ତୁ, କ'ଣ ଦିଆହେଇଛି। ଏ ଟ୍ରେନ୍ ଆଫ୍ଟର କଭରିଂ, ଆଚ୍ଛା, after covering a part of the distance, ସେ ପୁରା ଡିଷ୍ଟାନ୍ସ ବେଳେ ଯାଇନି, ମାନେ ଧର ଏଇଠୁ ଏତିକି ଟୋଟାଲ ଡିଷ୍ଟାନ୍ସ ଅଛି, ହେଲା, 2/7, ମାନେ ଏଇଠୁ ଏତିକି ଟୁ ପାର୍ଟ ଏତିକି ଡିଷ୍ଟାନ୍ସ କଭର କଲା ପରେ ଏଇ ଯେଉଁ ଡିଷ୍ଟାନ୍ସଟା ଯେଉଁ କଭର କରିଛି, ଏଇଥିରେ ତାର ସ୍ପିଡ଼ କମିଯାଇଛି, 21.66% କମିଯାଇଛି। ସେଇଥିପାଇଁ ସେ 65 ମିନିଟ୍ ଲେଟ୍ ହେଉଛି। ବୁଝିହେଲା? ୟା ମାନେ ଆପଣମାନେ ବୁଝିପାରୁଛନ୍ତି, ଆପଣଙ୍କ ହିସାବରେ 13 ୟୁନିଟ୍ର ଭ୍ୟାଲୁ, 13 ୟୁନିଟ୍ ପାଇଁ ସେ ଲେଟ୍ ହେଉଛି। 13 ୟୁନିଟ୍ର ଭ୍ୟାଲୁ ହେଲା 65 ମିନିଟ୍। ୟା ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ ନା ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 5 ମିନିଟ୍। ଓକେ, ଆଚ୍ଛା, ତେବେ ଏ ଯେଉଁ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 5 ମିନିଟ୍, ୟା ମାନେ ଏଇ ଯେଉଁ ଏତିକି ଡିଷ୍ଟାନ୍ସଟା କଭର କରିବାକୁ ତାକୁ କେତେ ଟାଇମ୍ ଲାଗୁଥିବ? ବୁଝିପାରୁଛନ୍ତି? Time to cover 5 unit distance, ତାକୁ ନର୍ମାଲ ଟାଇମ୍ଟା କେତେ ଲାଗିବା କଥା? Time to cover 5 unit distance ତାକୁ କେତେ ଲାଗୁଥିବ ନା 47 ଇଣ୍ଟୁ 5। ବୁଝିହେଲା? 47 ମାନେ ଏଇ 5 ୟୁନିଟ୍ଟା ତାକୁ କଭର କରିବାକୁ ତାର ନର୍ମାଲ ଟାଇମ୍ ଲାଗନ୍ତା କେତେ? 47 ଇଣ୍ଟୁ 5 ମିନିଟ୍ କହିପାରିବା, ହେଲା, ମିନିଟ୍, ଏତିକି ମିନିଟ୍ ଲାଗନ୍ତା। ବୁଝିହେଲା? But total distance normal question ଦେଉଛି, ଫାଇଣ୍ଡ the present time. ଏବେ ବର୍ତ୍ତମାନ କେତେ ଲାଗୁଛି ତାର actual time to cover 7 unit distance, ବୁଝିପାରୁଛନ୍ତି? ପୁରା ୟୁନିଟ୍ ଡିଷ୍ଟାନ୍ସକୁ, 7 ୟୁନିଟ୍ ଡିଷ୍ଟାନ୍ସକୁ ତାକୁ କେତେ ଲାଗନ୍ତା ନା 47 ଇଣ୍ଟୁ 7। ବୁଝିହେଲା? 47 ଇଣ୍ଟୁ 7 ନୁହେଁ, 5, 5 ନୁହେଁ, 7 ୟୁନିଟ୍ ନା, ହଁ, ଇଣ୍ଟୁ 7। ଆରେ 5 ୟୁନିଟ୍କୁ ଏତିକି ଲାଗନ୍ତା, 7 ୟୁନିଟ୍କୁ ପୁରା ଟାଇମ୍ଟା ଲାଗନ୍ତା। ଏଇଟା ଆକ୍ଚୁଆଲ୍ ଟାଇମ୍ଟା। 40 ଇଣ୍ଟୁ 7 280, ଆଉ 7 ସତା 49, 280 ପ୍ଲସ୍ 49 ମାନେ 329 minute, 329 minute. Okay, ଆଚ୍ଛା, he is late by, ଏବେ he is late by train, it is late by, ଟ୍ରେନ୍ଟା ଯେହେତୁ ଅଛି, it is late by କେତେ ମିନିଟ୍ ହେଉଛି? ଲେଟ୍ ବାଇ 65 ମିନିଟ୍, ମାନେ 329 ମିନିଟ୍ଟା ତାର ଆକ୍ଚୁଆଲ୍ ଟାଇମ୍, ସେଥିରେ ସେ 65 ମିନିଟ୍ ଲେଟ୍ ହେଉଛି, ବୁଝିଲା? ସୋ ତାକୁ ଏବେ କେତେ ଲାଗୁଛି ନା 329 ମିନିଟ୍ ପ୍ଲସ୍ 65 ମିନିଟ୍ ଏକ୍ସଟ୍ରା, ୟା ମାନେ 9 5 4, 6 2 8 1 9 ଆଉ 3, 394 ମିନିଟ୍। ୟା ମାନେ ଆଙ୍କୁ ଆମେ କହିପାରିବା 6 ଘଣ୍ଟା, 360 ପ୍ଲସ୍ 34, 6 ଘଣ୍ଟା 34 ମିନିଟ୍ ବର୍ତ୍ତମାନ ତାକୁ ଲାଗୁଛି। I Hope ବୁଝିହେଲା ଏଇ କୋଶ୍ଚିନ୍। ବହୁତ ବଢ଼ିଆ କୋଶ୍ଚିନ୍। ଆଉ ଲେଭେଲ୍, ଏ ଯେଉଁ ଲାଷ୍ଟ ପାର୍ଟଟା ମିସଲେନିୟସ୍ ଅଫ୍ କୋଶ୍ଚିନ୍ ଅଛି, ସେଥିରେ କୋଶ୍ଚିନ୍ର ଲେଭେଲ୍ ନୂଆ ପ୍ରକାର ଅଛି ଆଉ ଲେଭେଲ୍ ହାଇ ଅଛି। ଓକେ, ଯିବା ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 144 ଦେଖିବା କ'ଣ ଦିଆହେଇଛି। Okay, A B C start walk 1 kilometer in 5 minute, 8 minute and 10 minute respectively. ତ ଏତିକି ପଢ଼ିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଲା ନା ଜାଣିପାରୁଛନ୍ତି ସ୍ପିଡ୍ ଅଫ୍ ଏ କ'ଣ ନା 1000 ମିଟର ଯିବାକୁ ତାକୁ 5 ମିନିଟ୍ ଲାଗୁଛି। ୟା ମାନେ ଆପଣ ଜାଣିପାରୁଛନ୍ତି ଏର ସ୍ପିଡ୍ ହେଲା 200 ମିଟର ପର ମିନିଟ୍, ବୁଝିହେଲା? ଯେତେବେଳେ କି ସ୍ପିଡ୍ ଅଫ୍ ବି, ସେଇ ଗୋଟେ କିଲୋମିଟରକୁ ବିକୁ କେତେ ଟାଇମ୍ ଲାଗୁଛି? 8 ମିନିଟ୍ ଲାଗୁଛି। ୟା ମାନେ ସ୍ପିଡ୍ ତାର 100 ବାଇ 8 କଲେ ତାର କେତେ ଅଛି? ବିର ସ୍ପିଡ୍ ହେଲା 128 ପର ମିନିଟ୍। ଏତିକି ବୁଝିହେଲା? ବେଳେ ସ୍ପିଡ୍ ଅଫ୍ ସି ର କେତେ ସ୍ପିଡ୍ ଅଛି ଦେଖିବା, ତାକୁ କେତେ ଟାଇମ୍ ଲାଗୁଛି? 10। ୟା ମାନେ ତାର ସ୍ପିଡ୍ ଅଛି 100 ମିଟର ପର ମିନିଟ୍, ବୁଝିହେଲା? ଆଚ୍ଛା, ତାପରେ କ'ଣ କହିଛି ଦେଖନ୍ତୁ। C start walking from a point at certain time, B start from same point at point 1 minute later. ଆଚ୍ଛା, ମୁଁ ଯଦି ଏମିତି ଲେଟ୍ ଆଜ୍ୟୁମ୍ କରିବା, ହେଲା, ଏଠି ଲେଖିବା let C start at 10 AM, ସକାଳ 10ଟାରେ ଧର ଏ ବାହାରିଲା, ସି ବାହାରିଲା, ହେଲା। ୟା ମାନେ ସି ଯଦି 10ଟାରେ ବାହାରିଛି, ହେଲା, C start walking from a point ଯେତେବେଳେ ବି ବାହାରିଛି at certain time, B start from the same point 1 minute later. ଆଚ୍ଛା, ବି କ'ଣ କରିଛି? ଗୋଟେ ମିନିଟ୍ ଲେଟ୍ରେ ବାହାରିଛି, ମାନେ 10ଟା 1ରେ ବାହାରିଛି, ବୁଝିହେଲା? Clear? And A start from the same point 2 minute later than C. ଆଚ୍ଛା, ସି ବାହାରିବାର 2 ମିନିଟ୍ ପରେ କିଏ ବାହାରିଛି ନା ଏ ବାହାରିଛି। ମାନେ ଏ ବାହାରିଛି କେତେବେଳେ? 10ଟା 2 ଏଏମ୍ରେ, ବୁଝିହେଲା? କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ ଦେଇଛି କ'ଣ? B start from 1 minute later, ହଁ, and A start from the same point 2 minute later than C. ତାପରେ କୋଶ୍ଚିନ୍ ଦେଇଛି, then A meet B and C after. ଆଚ୍ଛା, ମୁଁ ଫାଷ୍ଟ ଦୁଇଟା କେସ୍ ବନଉଛି। ଫାଷ୍ଟ କେସ୍ ଯେଉଁଟାକି କେସ୍ ୱାନ୍, କେସ୍ ୱାନ୍ରେ ମୁଁ ବନଉଛି ଏ ମିଟ୍ ବି, ହେଲା, ଆଫ୍ଟର ଏଇଟାକୁ ବନଉଛି, ହେଲା। ତାପରେ ମୁଁ ନେକ୍ସଟ କେସ୍ ସି ପାଇଁ ବନେଇବି। ଏ ମିଟ୍ ବି ଆଫ୍ଟର, କେତେ ଟାଇମ୍ ପରେ ଏ ମିଟ୍ କରିବ, ବୁଝିହେଲା? ଦେଖନ୍ତୁ, ଏ ଆଗ ବାହାରିଛି ନା ବି ଆଗ ବାହାରିଛି? ବି ଆଗ ବାହାରିଛି 10ଟା 1ରେ, ବୁଝିହେଲା? ତାପରେ ଏ ବାହାରିଛି କେତେବେଳେ ନା 10ଟା 2ରେ ବାହାରିଛି। ଯେହେତୁ ବି ଆଗ ବାହାରିଛି, ହେଲା, ଏଠି ଧର, ଏଇଟା ଧର ଏ ଏଠି ଅଛି, ଏଠି କିଏ ଅଛି? ବି, ବୁଝିହେଲା? ମୁଁ ଏମିତି କାହିଁକି କଲି? କାହିଁକି ଏଇଥିପାଇଁ କଲି, ଏ ର ସ୍ପିଡ୍ ବେଶୀ ଅଛି, ସେ ବି କୁ ମିଟ୍ କରିବ। କାହିଁକି ନା ବି 10ଟା 1ରେ ବାହାରିଛି, ସେ ଜଲ୍ଦି ବାହାରିଛି, ଏ ପରେ ବାହାରିବ। ତ ଗୋଟେ ମିନିଟ୍ରେ, ଇନ୍ ୱାନ୍ ମିନିଟ୍ରେ ବି କେତେ, in 1 minute B cover distance, କେତେ ଡିଷ୍ଟାନ୍ସ ସେ କଭର କରିଥିବ ନା ସେ କଭର କରିଥିବ କେତେ? ବିର ସ୍ପିଡ୍ କେତେ? 125, ହେଲା, 125 ମିଟର। ୟା ମାନେ ମୁଁ ଏଠି କହିପାରିବି ଏ ଆଉ ବି ଭିତରେ 125 ମିଟରର ଗ୍ୟାପ୍ ଅଛି। କ୍ଲିଅର? ତ ଆମକୁ ଏଠି ଯଦି ଟାଇମ୍ ଦରକାର ହୁଏ, କେତେ ଟାଇମ୍ ପରେ ଏମାନେ ଧର ଏଇଠି ମିଟ୍ କରିବେ, ବୁଝିପାରୁଛ? ତ ଏ ଇଆଡ଼େ ଯିବ, ବି ମଧ୍ୟ ଇଆଡ଼େ ଯିବ, ବୁଝିହେଲା? ତ ଏମାନେ ଯେଉଁ ମିଟ୍ କରିବେ, ଟାଇମ୍ is equal to ମୋର କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼। ଆଚ୍ଛା, ଏର କେତେ ଡିଷ୍ଟାନ୍ସ, ଯେଉଁ ଏମାନଙ୍କ ଭିତରେ, ଏ ଆଉ ବି ଭିତରେ କେତେ ଡିଷ୍ଟାନ୍ସର ଅଛି ଗ୍ୟାପ୍? 125 ମିଟର ଗ୍ୟାପ୍ ଅଛି, ବୁଝିହେଲା? ଜଣଙ୍କର ସ୍ପିଡ଼, ଏର ସ୍ପିଡ଼ କେତେ ଅଛି? ଏର ସ୍ପିଡ଼ ହେଲା 200। ବିର ସ୍ପିଡ଼ କେତେ ଅଛି ନା 125, ବୁଝିହେଲା? ତ 125 ବାଇ 75 ଯଦି କାଟିବା, 25 ପଞ୍ଚା 75, 25 ତିରି 75, ମାନେ 5/3 ମିନିଟ୍। ଆଉ ଏମିତିଆ ଅପସନ୍ କେବଳ ଅପସନ୍ ନମ୍ବର ଏରେ ଅଛି, ତ ବି ଆଉ ସି ଆଣ୍ଡ ଡି ହେବ ନାହିଁ। କିନ୍ତୁ ଆମେ ଯିବା ନେକ୍ସଟ କେସ୍ଟା ବି କରିନେବା। ଓକେ, ମୁଁ ସ୍ଲାଇଡ଼କୁ ଛୋଟ କରିଦେଉଛି। କେସ୍ 2, ସେଠି ପୁରା ମୁଁ ଡିଟେଲ୍ସ ଲେଖୁଛି, ଆପଣଙ୍କୁ ଅସୁବିଧା ବିଲକୁଲ ହେବ ନାହିଁ। କେସ୍ 2, ଏଠି ମୁଁ କେସ୍ 2ରେ କ'ଣ କରୁଛି ନା let then A meet B ହେଇଗଲା, ହେଲା, ଏଣ୍ଡ ସି, ଏଣ୍ଡ ସି ମାନେ A meet after C, A meet C, let A meet C after, ହେଲା, after A meet C after। ଏଇଟା ଆପଣ ଏଇ କେସ୍ ପାଇଁ କରୁଛି, ହେଲା। ଦେଖନ୍ତୁ, ଏ କେତେବେଳେ ବାହାରିଛି? 10ଟା 2ରେ। ସି କେତେବେଳେ ବାହାରିଛି? 10ଟାରେ, ବୁଝିହେଲା? ତ ନିହାତି ସି ଏଠି ଥିବ, ବୁଝିପାରୁଛନ୍ତି? ଏଠି 10ଟା 2, ଏଠି 2 ମିନିଟ୍ ବେଳକୁ ସି କିଛି ଡିଷ୍ଟାନ୍ସ କଭର କରିସାରିଥିବ, ବୁଝିହେଲା? ବେଳେ ଏଇଠି କ'ଣ ଅଛି? ଏ ଅଛି। 2 ମିନିଟ୍ରେ, ଏଠି କିଛି ଲେଖିବା ଦରକାର ନାହିଁ। ହଁ, 2 ମିନିଟ୍ରେ ସିର ସ୍ପିଡ଼ କେତେ ଅଛି? 100। ତ ଇନ୍ 2 ମିନିଟ୍ ସିର ସ୍ପିଡ଼ ଯଦି 100 ଅଛି, 100 ମିଟର ପର ମିନିଟ୍ ଅଛି, 2 ମିନିଟ୍ରେ କେତେ ଡିଷ୍ଟାନ୍ସ କଭର ହେଇଥିବ ନା 200 ମିଟର ଆଗୁଆ ଥିବ। କିଏ? ସି ଥିବ। ତାପରେ ଏଇ ଯେଉଁ ଏଇ ଡିଷ୍ଟାନ୍ସରେ ଏମାନେ, ଏ ଇଆଡ଼େ ଆସୁଛି, ଏମାନେ ଧର ଏଇଠି ମିଟ୍ କଲେ, ସି ଏତିକି ବାଟ ଗଲା ଆଉ ଏ ଆସିଲା ଏତିକି ବାଟ ଗଲା, ବୁଝିପାରୁଛନ୍ତି? ତ ଆମେ ଏଠି ଯେତେବେଳେ ରିଲେଟିଭ୍ ସ୍ପିଡ଼ ବାହାର କରିବା, ଏସବୁ ପଢ଼ା ହେଇଛି, ସେମ୍ ଡାଇରେକ୍ସନରେ ଏ ଆଉ ସି ସେମ୍ ଡାଇରେକ୍ସନରେ ଅଛନ୍ତି। ସିର ଯେହେତୁ ସ୍ପିଡ଼ କମ୍ ଅଛି, ଏର ସ୍ପିଡ଼ ଅଧିକା ଅଛି, ତ ଏ ସିକୁ ମିଟ୍ କରିଦେବ, ହେଲା। ତ ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼, ବୁଝିହେଲା? ଡିଷ୍ଟାନ୍ସ କେତେ ଅଛି ଦୁଇ ଜଣଙ୍କ ଭିତରେ, ଏ ଆଉ ସି ଭିତରେ? 200 ମିଟର, ବୁଝିହେଲା? ରିଲେଟିଭ୍ ସ୍ପିଡ଼ ଏ ଆଉ ବି, ଏ ଆଉ ସି, ଏର ସ୍ପିଡ଼ ହେଲା 200, ହେଲା। ଆଚ୍ଛା, ସିର ସ୍ପିଡ଼ କେତେ ହେଲା? 100। 200 ବାଇ ଜଣଙ୍କର ସ୍ପିଡ଼ କେତେ ଅଛି? ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଇଗଲା 200, ହେଲା। ଆଚ୍ଛା, ଏଠି 200 ବାଇ 100, 200 ବାଇ 100, ୟା ମାନେ କେତେ ମିନିଟ୍ ଲାଗିବ ନା 2 ମିନିଟ୍ ଲାଗିବ। ତ ଦେଇଛି ନା ଅପସନ୍ରେ, ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର୍। ମୁଁ ଦୁଇଟା କେସ୍ କରିଦେଲି। ଫାର୍ଷ୍ଟ କେସ୍ ଯେଉଁଥିରେ ଏ ବିକୁ ମିଟ୍ କରିଥିଲା, ସେକେଣ୍ଡ କେସ୍ କରିଦେଲି ଏ ଯେଉଁଥିରେ ସିକୁ ମିଟ୍ କରିଥିଲା, ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 144 ହେଲା, 145। Okay, two boys begin together to write out a booklet containing 819 line. 819 line ମାନେ ଏଇଟା ଆପଣଙ୍କୁ ଆକ୍ଚୁଆଲି ଡିଷ୍ଟାନ୍ସ ହିଁ ଦେଇଛି, ଆଉ କିଛି ନୁହଁ, ବୁଝିହେଲା? ଆଚ୍ଛା, ଏ ଏଇଟା ଧର ବି, ଏମାନେ ଦୁଇ ଜଣଙ୍କୁ, two boys begin together to write a booklet containing 819 line। ଗୋଟେ ବୁକ୍ସ ଲେଖୁଛନ୍ତି ଯେଉଁଥିରେ କି 819ଟା ଲାଇନ୍ ଅଛି, ହେଲା। The boy start with the first line. ଆଚ୍ଛା, the boy one, first boy, boy one, ସେ ଏପଟୁ ଷ୍ଟାର୍ଟ କଲା, ବୁଝିହେଲା? Boy one start with the first line while the rate of 200 line. 200 line ମାନେ କହିବାକୁ ସେ ଚାହୁଁଛି କ'ଣ? ସ୍ପିଡ୍ ଅଫ୍ ଏ ହେଲା 200 ଲାଇନ୍ ପର୍ ଆୱାର, ମାନେ 200। ଆଚ୍ଛା, ଏଇ ଯେଉଁ ଲାଇନ୍ ଦେଇଛି, ୟାକୁ ଆମେ କିଲୋମିଟର ହିଁ ଭାବିନିଅ, ୟାକୁ କିଲୋମିଟର ଭାବିନିଅ, ହେଲା। ମାନେ ଯଦି ଟୋଟାଲ ଡିଷ୍ଟାନ୍ସ 819 କିଲୋମିଟର ହୁଏ, ଏର ସ୍ପିଡ୍ ଅଛି 200 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? Okay, the boy two, second boy to start with last line. ସେ ଷ୍ଟାର୍ଟ କଲା ଲାଷ୍ଟ ଲାଇନ୍ରୁ, ବୁଝିହେଲା? ଦେନ୍ ରାଇଟ୍ 818, ମାନେ ଲାଷ୍ଟ ଲାଇନ୍ ମାନେ କ'ଣ? ଟୋଟାଲ ଡିଷ୍ଟାନ୍ସଟା ଥିଲା 819, ସେ ପଛ ଆଡ଼ୁ ଷ୍ଟାର୍ଟ କରିଛି, ମାନେ ଏମିତି 819, ତାପରେ 818, ତାପରେ 817, ଏମିତି ହେଇ ହେଇଯିବ, and so on backward proceeding At the rate of 150 kilometer, 150 line. Line ମାନେ କ'ଣ କରିବା? ଏଠି ସେଇ କିଲୋମିଟର ପର ଆୱାର। ତ ଏଠି ସ୍ପିଡ୍ ଅଫ୍ ବି ଦିଆହେଇଛି କୋଶ୍ଚିନ୍ ହିସାବରେ 150 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? କୋଶ୍ଚିନ୍ ଦେଇଛି at the end of which line they will meet, ସେମାନେ କେଉଁ ଲାଇନ୍ରେ ମିଟ୍ କରିବେ। ଓକେ, ତ ଆମେ କ'ଣ କରିବା? ଯେହେତୁ ଏମାନେ କ'ଣ କରୁଛନ୍ତି ନା ଜଣଙ୍କର ସ୍ପିଡ୍ ଅଛି କେତେ? Speed is directly proportional to distance. ଏମାନଙ୍କୁ ପଚାରିଛି କେଉଁ ଲାଇନ୍ରେ ଏମାନେ ମିଟ୍ କରିବେ। ଓକେ, ତ ସ୍ପିଡ୍ ଯଦି ଆମେ ଲେଖିବା, ଏର ସ୍ପିଡ୍ କେତେ ଅଛି? 200। ବିର ସ୍ପିଡ୍ କେତେ ଅଛି? 150। ବୁଝିହେଲା? ତ ଡିଷ୍ଟାନ୍ସ ଇଏ ହେଇଗଲା, ସ୍ପିଡ୍ର ରେସିଓ ହେଇଗଲା। ତ ଡିଷ୍ଟାନ୍ସ ତୁମର କ'ଣ ହେଇଯିବ? ସେଇ ସେମ୍ ରେସିଓ ହେବ, 200 ଇସ୍ ଟୁ 150, ୟା ମାନେ 4 ଇସ୍ ଟୁ 3, 4 ଇସ୍ ଟୁ 3। ବୁଝିହେଲା? 4:3। ୟା ମାନେ କୋଶ୍ଚିନ୍ କ'ଣ ଦେଇଛି? ତମ ହିସାବରେ ଡିଷ୍ଟାନ୍ସଟା କେତେ? 7 ୟୁନିଟ୍। ବୁଝିପାରିଲେ? କୋଶ୍ଚିନ୍ ହିସାବରେ ଡିଷ୍ଟାନ୍ସଟା କେତେ? 819 କିଲୋମିଟର, 819 କିଲୋମିଟର। ୟା ମାନେ 7ରେ ଯଦି କାଟିବା, 7 1 7, 7 1 7, 11 ହେଲା, 7 1 7, 7 ସତା 39, ମାନେ 117 ଲାଇନ୍ କିମ୍ବା 117 କିଲୋମିଟର ଧରିପାରିବା। ଏକା ଜିନିଷ, ଲାଇନ୍ କିଲୋମିଟର ଏଠି ସମାନ ଜିନିଷ ହେଲା। କୋଶ୍ଚିନ୍ କହୁଛି କ'ଣ? ଏମାନେ at the end of which line. ଦେଖନ୍ତୁ, 819ର 4 ୟୁନିଟ୍ ଇଏ କଭର କରିଥିବ, ଏଟା 4 ୟୁନିଟ୍ ଇଏ କଭର କରିଛି, ଆଉ ବି ଯେଉଁ 150ରେ ଆସିଛି, ଇଏ 4 ୟୁନିଟ୍ କଭର କରୁଛି, ଇଏ 3 ୟୁନିଟ୍ କଭର କରୁଛି। ଆପଣ 3 ୟୁନିଟ୍ ଯେତେବେଳେ ବାହାର କରିବେ, 819ରୁ ମାଇନସ୍ କରିବେ, ନହେଲେ ଷ୍ଟାର୍ଟିଂରୁ ଆପଣ କ'ଣ କରିବେ? 4 ୟୁନିଟ୍ ପରେ ଏମାନେ ମିଟ୍ କରିବେ। After 4 unit they will meet, they will meet from starting, they will meet from starting, from starting. ବୁଝିହେଲା? ୟା ମାନେ ଆପଣ କ'ଣ କରନ୍ତି? 117 ଇଣ୍ଟୁ 4, 100 ଇଣ୍ଟୁ 4 400, 17 ଇଣ୍ଟୁ 4 68, ମାନେ 468ତମ ଲାଇନ୍। ବୁଝିହେଲା? 468ତମ ଲାଇନ୍, 468। ଆପଣ ଚାହିଁଥିଲେ ପଛ ଆଡ଼ୁ ବି କରିପାରନ୍ତେ। ପଛ ଆଡ଼ୁ ଯଦି କରିଥାନ୍ତେ, 3 ୟୁନିଟ୍ ଲେଖିଥାନ୍ତେ। ହେଲା? ପଛ ଆଡ଼ୁ ଯଦି କରିଥାନ୍ତେ, ଆପଣ 3 ୟୁନିଟ୍ ଲେଖିଥାନ୍ତେ, ମାନେ 117 ଇଣ୍ଟୁ 3 ହେଇଥାନ୍ତା। ତାପରେ ଆପଣ କ'ଣ କରିଥାନ୍ତେ? 819 ମାଇନସ୍ ସେତିକି କରିଦେଇଥାନ୍ତେ, ଏଇଟା ବି ସମାନ ବାହାରନ୍ତା। ଓକେ, ତ at the end of which line they will meet? ଏମାନେ 419, 468 ଲାଇନ୍ର ଏଣ୍ଡରେ, ମାନେ ଏଇଠି ଏମାନେ ମିଟ୍ କରିବେ। ବୁଝିହେଲା? କ୍ଲିଅର? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 146। ଏବେ ଆପଣ ବୁଝିପାରୁଥିବେ ମୁଁ ୟାକୁ କାହିଁକି ଏସବୁ କ୍ୱେଶ୍ଚିନ୍କୁ ମିସଲାନିୟସ୍ ରଖିଛି। ଓକେ, ଦେଖନ୍ତୁ, ଭଲସେ ବୁଝିବା। A dog chase rabbit. The rabbit 125 leaps. Leaps ମାନେ କ'ଣ କିରେ? Jump. Ahead of itself jump from the dog. ୟା ମାନେ ଏମିତିଆ କହିଛି, ଏମିତି ଯଦି ଆମେ କରିବା, ଡଗ୍ ଏଠି ଅଛି, ରେବିଟ୍ ଏଠି ଅଛି। ଓକେ, ଏମାନଙ୍କ ଦୁଇ ଜଣଙ୍କ ଭିତରେ କେତେ ଲିପ୍ସର ଫରକ ଅଛି? 125 ଲିପ୍ସ ଆଗୁଆ ଅଛି। ଡଗ୍ର 125 ଲିପ୍ ଆଗରେ ଅଛି କିଏ? Rabbit. Okay, the rabbit can jump four times in a time in which dog can jump three times. Question ଦେବା ଅନୁସାରେ, ଆଚ୍ଛା, ଯଦି ଗୋଟେ ମିନିଟ୍ରେ ରେବିଟ୍ ଚାରିଟା ଜମ୍ପ ଦେଉଛି ଆଉ ଡଗ୍ କେତେଟା ଜମ୍ପ ଦେଉଛି? ତିନି ଥର ଜମ୍ପ ଦେଉଛି। ବୁଝିହେଲା? ୟା ମାନେ ସେଇଆ। ଓକେ, ତ ୟାକୁ ଯଦି ମୁଁ ଡିଷ୍ଟାନ୍ସ ହିସାବରେ ଲେଖିବି, ଭଲ କି ବୁଝିବେ, ଆରାମସେ, କିଛି କଷ୍ଟ ହେବନି। ଡିଷ୍ଟାନ୍ସ ଆକାର ଯଦି ଲେଖିବି, କୋଶ୍ଚିନ୍ ଦେଇଛି the distance covered by rabbit and dog in one jump. ହେଲା, ଥରେ ଯଦି ଡେଇଁଲେ ଏଠି ରେବିଟ୍, ବୁଝି ହେଉଛି? ଏଇଟା କିଏ ନା ଡଗ୍। ରେବିଟ୍ ଯଦି ଗୋଟେ ଜମ୍ପରେ 1.75 ମିଟର ଯାଉଛି ବେଳେ ଡଗ୍ ଯାଉଛି କେତେ ମିଟର ନା 2.75। ବୁଝିହେଲା? ତ ଯଦି ୟାକୁ କାଟିବା, 25 ସତା 175, ୟାକୁ କାଟିଲା 11, 7:11। ବୁଝିହେଲା? ଆଉ କୋଶ୍ଚିନ୍ ଏଇ ଯେଉଁ ଏଇ ଲାଇନ୍ରେ ଦେଇଥିଲା, ଏଇଟା ତ ଡିଷ୍ଟାନ୍ସ ହେଲା। ବୁଝିହେଲା? Number of jump, number of jump, jump କେସ୍ରେ କ'ଣ ଥିଲା ନା ରେବିଟ୍ ଯଦି ଚାରିଟା ଜମ୍ପ ମାରିଲା, ବୁଝିହେଲା, ଡଗ୍ ସେମ୍ ଟାଇମ୍ରେ ତିନିଟା ଜମ୍ପ ମାରୁଛି, ମାନେ ଏଇଠି ଚାରି, ରେବିଟ୍ ଚାରିଟା ଜମ୍ପ ବେଳେ ଡଗ୍ କେତେଟା ଜମ୍ପ? ତିନିଟା ଜମ୍ପ ହେଲା। ତ ଏଠି ଟୋଟାଲ ଡିଷ୍ଟାନ୍ସ 7, ମାନେ ସେମ୍ ଟାଇମ୍ରେ ଇଏ 7 ୟୁନିଟ୍ ଡିଷ୍ଟାନ୍ସ ଗଲେ ରେବିଟ୍, ଇଏ ଜମ୍ପ ଦେଉଛି 4, ୟା ମାନେ ଇଏ ଡିଷ୍ଟାନ୍ସ କଭର କରୁଛି 28 ବେଳେ ଇଏ ଡିଷ୍ଟାନ୍ସ କଭର କରୁଛି କେତେ? 30, 33। ବୁଝିଗଲା? ଇଏ 33 କୋଶ୍ଚିନ୍ ଦେଇଛି। ଏତିକି ପାର୍ଟ କ୍ଲିୟର ହେଲା। ତାପରେ ଦେଖନ୍ତୁ, ଆମେ ବାହାର କରିବା। ଓକେ, ଏମାନଙ୍କ ଭିତରେ କେତେ ୟୁନିଟ୍ର ଫରକ ଅଛି ନା 5 ୟୁନିଟ୍ର ଫରକ ଅଛି। ବୁଝିଗଲା? ଏମାନଙ୍କ ଭିତରେ କେତେ ୟୁନିଟ୍ର ଫରକ ଅଛି? 5 ୟୁନିଟ୍ର ଫରକ ଅଛି। ବୁଝିଗଲା? ଇଏ 33 ଗଲେ, ଡଗ୍ 33 ଯଦି ଯାଉଛି, ବୁଝିପାରୁଛନ୍ତି? ରେବିଟ୍ କେତେ ଯାଉଛି ନା ରେବିଟ୍ ଯାଉଛି 28। ବୁଝିଗଲା? ତ ଡଗ୍ ଆଉ ରେବିଟ୍ ଭିତରେ ଏବେ ଏମାନେ କ'ଣ ହେବ? ଏବେ ଏଠି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରେବିଟ୍ ଏବେ ଇଆଡ଼େ ଯିବ, ଧର ଏଇ ପଏଣ୍ଟରେ ରେବିଟ୍ ପହଞ୍ଚିଛି, ଡଗ୍ ଏଇଠୁ ଆସିବ। ଏଠି କୋଶ୍ଚିନ୍ କ'ଣ ଦେଇଛି? In how many jump the dog will catch the rabbit? କେତେଟା ଜମ୍ପ ପରେ ଡଗ୍ ରେବିଟ୍କୁ କ'ଣ କରିଦେବ ନା କ୍ୟାଚ୍ କରିବ। ବୁଝିହେଲା? ଏଟା ବି ସେଇ ଚୋର ପୋଲିସର କୋଶ୍ଚିନ୍ ହେଲା। ବୁଝିହେଲା? ତ ଏଠି ଆମେ ଯେଉଁ ଡିଷ୍ଟାନ୍ସଟା ବାହାର କରିବା ହେଲା, ଏଠି ଦେଖନ୍ତୁ, ଗୋଟିଏ ଜମ୍ପରେ ଯେଉଁ କେତେ ମିଟର ଯାଉଛି? 125 ଲିପ୍ସ। 125 ଲିପ୍ସ ମାନେ ଆମେ କହିପାରିବା 7 ୟୁନିଟ୍। 125 ଲିପ୍ ମାନେ ଏଠି କେତେ ଲେଖିପାରିବା? ଇଣ୍ଟୁ 7। ବୁଝିପାରୁଛନ୍ତି? ଗୋଟେ ଲିପ୍ସ ହେଲା ରେବିଟ୍ର କେତେ ଥିଲା ନା 7 ୟୁନିଟ୍ ଥିଲା। ବୁଝିହେଲା? ଇଏ 7। ତ ଆମକୁ କ'ଣ ପଚାରିଛି ନା in how many jump the dog will catch the thief? Okay, ତ ଆମେ ଯଦି ଏଠି ବାହାର କରିବା, ଟାଇମ୍ is equal to ଆମର କ'ଣ ହେବ? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ଡିଷ୍ଟାନ୍ସଟା କେତେ ହେଇଗଲା? ଡିଷ୍ଟାନ୍ସଟା ହେଇଗଲା 125 ଇଣ୍ଟୁ 7। ବୁଝିହେଲା? 125 ଇଣ୍ଟୁ 7। ରିଲେଟିଭ୍ ସ୍ପିଡ଼ଟା କେତେ? ଡଗ୍ର 33, ସମାନ ଡାଇରେକ୍ସନ୍ ଅଛନ୍ତି ତ ମାଇନସ୍ ହେବ। ଡଗ୍ର 33, ରେବିଟ୍ର ହେଲା 28। ଓକେ, ତ ଇଏ 125 ଇଣ୍ଟୁ 7 ଡିଭାଇଡ଼ ବାଇ ଇଏ ହେଇଗଲା କେତେ? 5। 5ରେ କାଟିଲେ ଇଏ ହେଲା 25, 25 ସତା 175 ହେଲା। ତ କୋଶ୍ଚିନ୍ ଦେଇଛି, in how many jump the dog will catch the thief? ତ ଜମ୍ପ ଯେଉଁ କରୁଛି ଏତିକି ଯେଉଁ ଏଟା ହେଲା କେତେ? 175 ଥର ଇଏ କ'ଣ କରୁଛି? ଜମ୍ପ କରୁ। In how many jump the dog will catch the rabbit? ଆଚ୍ଛା, ଆନ୍ସର୍ ତୁମର କେତେ ହେବ? ଇଏ 175 ମିନିଟ୍, 175 ମିନିଟ୍ ଆସିଗଲା। ହେଲା, ଡିଷ୍ଟାନ୍ସ ବାଇ ସ୍ପିଡ଼ ଆସିଲା। ଓକେ, ତ 175 ଯେଉଁ ମିନିଟ୍ ଆସିଲା, ଆମର ଆନ୍ସର୍ କେତେ ହେବ ଏଠି? 175 ଇଣ୍ଟୁ 3। କାହିଁକି 175 ଇଣ୍ଟୁ 3 କରିବା ନା ଯେଉଁ ଡଗ୍ର ତିନିଟା, ଡଗ୍ର କେତେଟା ଲିପ୍? ତିନିଟା ଜମ୍ପ। 175 ଥର ମାନେ ଡଗ୍ର କେତେଟା ଜମ୍ପ? ତିନିଟା ଜମ୍ପ। କୋଶ୍ଚିନ୍ ପଚାରୁଛି ତୁମକୁ କେତେଟା jump, in how many jump the dog will catch the rabbit? କେତେଟା ଜମ୍ପ ପରେ ଡଗ୍ ରେବିଟ୍କୁ ଧରିପାରିବ। ହେଲା, 17 3 51, 5 3 15, 510 ପ୍ଲସ୍ 15 କେତେ ହେଇଗଲା? 525। 525 ଜମ୍ପ। ବୁଝିହେଲା? 525 ଜମ୍ପ। ଏତିକି ଜମ୍ପରେ ଡଗ୍ଟା ରେବିଟ୍କୁ ଧରିପାରିବ। ଓକେ, 525 କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, 147। Okay, a car travelling 5 by 7 of its usual speed cover 42 kilometer in 1 hour 40 minute and 48 second ହେଲା। ଆଚ୍ଛା, କ୍ୱେଶ୍ଚିନ୍ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। A car travel 5 by 7 of its usual speed. ଆଚ୍ଛା, କାର୍ର ସ୍ପିଡ୍ ଯଦି ଆଗ 7 ରହିବା କଥା, ସେ ଯାଉଛି କେତେ? 5ରେ। ତ ଟାଇମ୍ ତାକୁ 5 ଲାଗିବା କଥା ଆଗ, ଏବେ ଲାଗୁଛି କେତେ? 7। ବୁଝିହେଲା? ଆଚ୍ଛା, କ୍ୱେଶ୍ଚିନ୍ ଦେବା ଅନୁସାରେ ଯେହେତୁ କାର୍ଟା ଏଇ ସ୍ପିଡ଼ରେ ଯାଇଛି, 5ରେ ଯାଇଛି, ତାକୁ ଏତିକି ଟାଇମ୍ ଲାଗିଛି, ହଁ ନା ନାହିଁ? କାର୍ର ଆକ୍ଚୁଆଲ୍ ଟାଇମ୍ଟା କେତେ? ଆକ୍ଚୁଆଲ୍ ଟାଇମ୍ଟା ହେଲା 5 ୟୁନିଟ୍। ବୁଝିପାରୁଛନ୍ତି? ଆକ୍ଚୁଆଲ୍ ଟାଇମ୍ ଅଫ୍ କାର୍ କେତେ ଦିଆହେବ? 5 ୟୁନିଟ୍। ୟା ମାନେ ଆପଣଙ୍କୁ କୋଶ୍ଚିନ୍ ହିସାବରେ କ'ଣ ଦେଇଛି? କୋଶ୍ଚିନ୍ ହିସାବରେ ଦେଇଛି, ଏବେ 7 ଯିବା କଥା, 5ରେ ଯାଇଛି, ତ 5 ଲାଗିବା କଥା ଟାଇମ୍, ଏବେ 7 ଲାଗୁଛି। ୟା ମାନେ 7 ୟୁନିଟ୍ର ଭ୍ୟାଲୁ ତୁମକୁ ଦେଇଛି କେତେ? 1 ଘଣ୍ଟା 40 ମିନିଟ୍ 48 ସେକେଣ୍ଡ ହେଲା। ଏବେ ତୁମକୁ ମାଗୁଛି କ'ଣ ନା ଆକ୍ଚୁଆଲ୍ ଟାଇମ୍ଟା କେତେ? ଆକ୍ଚୁଆଲ୍ ଟାଇମ୍ଟା ହେଲା ଆପଣଙ୍କର 5 ୟୁନିଟ୍, ହଁ ନା ନାହିଁ? 5 ୟୁନିଟ୍। ଏଇଟା କେତେ ଫାଷ୍ଟ ବାହାର କରିବା ହେଲା। ତ ଦେଖନ୍ତୁ, ଆଗ ଯେତେବେଳେ ଆମେ 1 ୟୁନିଟ୍ କରିବା, 1 ୟୁନିଟ୍ କରିବା, ୟାକୁ ଏମିତି ଲେଖିପାରିବା। 1 ୟୁନିଟ୍ ପାଇଁ ଆମେ କ'ଣ ଲେଖିବା? 1 hour 40 minute 48 second into divide by 7 କରିବା। ଇଏ ହେଲା ଗୋଟେ ୟୁନିଟ୍ ହେଲା, ଏଇଟା ହେଲା 1 ୟୁନିଟ୍ ହେଲା। ଯଦି 5 ୟୁନିଟ୍ ବାହାର କରୁ, କ'ଣ କରିବା ନା 1 ଆୱାର 40 ମିନିଟ୍ 48 ସେକେଣ୍ଡ, ଏଇଥିରେ 5 ଗୁଣିବା, ଡିଭାଇଡ଼ ବାଇ 7 କରିବା। ବୁଝିହେଲା? ଏଇଟା ହେଲା ଆପଣଙ୍କର 5 ୟୁନିଟ୍ର ଭ୍ୟାଲୁ। ତ ଗୋଟେ ଘଣ୍ଟା ଏଇଟା ହେଲା 1 ସହିତ 5କୁ ଗୁଣିଲେ 5 ଘଣ୍ଟା, 40 ପଞ୍ଚା 200 ମିନିଟ୍, ବୁଝିହେଲା? ଆଉ 48 ଇଣ୍ଟୁ 5, 40 ଇଣ୍ଟୁ 5 ହେଲା 200, 8 ପଞ୍ଚା 40, ମାନେ 240 ସେକେଣ୍ଡ। 40 ପଞ୍ଚା କେତେ ହେଲା? 200, 8 ପଞ୍ଚା 40, ହଁ, 4 ପଞ୍ଚା 20, 240, ରାଇଟ୍, ଡିଭାଇଡ଼ ବାଇ କେତେ? 7। ଆଚ୍ଛା, ୟାକୁ ଆମେ ଲେଖିପାରିବା 3 ଘଣ୍ଟା, ବୁଝିପାରୁଛନ୍ତି? ଆରେ 200 ମିନିଟ୍କୁ ଆମେ କ'ଣ ଲେଖିପାରିବା? 180 ମିନିଟ୍ ପ୍ଲସ୍ 20 ମିନିଟ୍। ଆଉ ଯେଉଁ 240 ସେକେଣ୍ଡକୁ ଆମେ ଲେଖିପାରିବା ନା 4 ମିନିଟ୍, ବୁଝିହେଲା? ତ ଇଏ 3 ଘଣ୍ଟା ମାନେ ଇଏ 5 3 8, 8 ଘଣ୍ଟା ହେଲା, ଆଉ 20 4 24 ମିନିଟ୍, 8 ଘଣ୍ଟା 24 ମିନିଟ୍ ବାଇ 7 ହେଲା। ତ ୟାକୁ ଯଦି ଆମେ କରିବା, ଇଏ 7 ଏକେ 7 ହେଲା, ଆଉ ରହିଲା କେତେ? 8 24 ବାଇ 7, 8 24 ବାଇ 7, 7 ଏକେ 7, 124, 124, 1 ଆୱାର 12 ମିନିଟ୍। ୟାକୁ କେମିତି କରିବା ଦେଖନ୍ତୁ, ଏମିତି ହିଁ ଆସୁଛି, ବଟ୍ ୟାକୁ କନଭର୍ସନଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ 7 ଘଣ୍ଟା ପ୍ଲସ୍ ଇଏ 60 ପ୍ଲସ୍ 24, 60 ପ୍ଲସ୍ 24 କେତେ ହେଇଗଲା? 84 ମିନିଟ୍, ବୁଝିପାରିଲେ ତ? 8 ଘଣ୍ଟା 24 ମିନିଟ୍କୁ କ'ଣ କଲି? 7 ଘଣ୍ଟା ପ୍ଲସ୍ 60 ମିନିଟ୍ ପ୍ଲସ୍ 24 ମିନିଟ୍, ୟା ମାନେ 84 ମିନିଟ୍ ବାଇ 7। ୟା ମାନେ 7 ବାଇ 7 କଲେ ଆମର କେତେ ଆସିଲା? ଘଣ୍ଟେ, 1 ଆୱାର। 84 ବାଇ 7 ମାନେ ଘଣ୍ଟେ 12 ମିନିଟ୍। ମୁଁ ଭାବୁଛି ବୁଝିହେଲା, କ୍ଲିଅର? ତ ତୁମକୁ କ'ଣ ମାଗିଛି? ସ୍ପିଡ଼ ମାଗିଛି। ତ ସ୍ପିଡ଼ ମାଗିଛି ହେଲେ ଡିଷ୍ଟାନ୍ସ ବାଇ ଟାଇମ୍ ହେବ। ସ୍ପିଡ଼ ମାଗିଛି ହେଲେ କ'ଣ ହେବ ନା ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ ଯିବାର ଅଛି? 42, ବୁଝିହେଲା? ଏଇ ଯେଉଁ ଟାଇମ୍ ଲେଖିବେ 1 ଆୱାର 42 ମିନିଟ୍କୁ, ନା ନାଇଁ, 1 ଆୱାର 12 ମିନିଟ୍କୁ କେମିତି ଲେଖିବା ଦେଖନ୍ତୁ। ଇଏ ହେଇଗଲା 42, 1 12 ବାଇ 60 ହେଲା, 12 ପଞ୍ଚା 60, ଇଏ 1 ମାନେ 6 ବାଇ 5। ଓକେ, ତ ଏଠି ଯଦି ମୁଁ ଛୋଟ କରିଦେଉଛି ସଲ୍ଭ କରିବା ପାଇଁ। ଓକେ, ଦେଖନ୍ତୁ, ଏଟାକୁ ବେଟର୍ ୱେରେ ଲେଖିଦେବା। ଏଇ ଯେଉଁ ଆମେ ବାହାର କରିବା, ଇଏ 42, 1 ଆୱାର 42 ମିନିଟ୍ 12 ମିନିଟ୍କୁ 12 ବାଇ 60, ଇଏ 12, ଇଏ 5, 1 ବାଇ 5 ହେଲା। ତ ଆମର ଇଏ ହେଲା 42, 4 5 1 5 1 6, 6 ବାଇ 5, ବୁଝିହେଲା? ଇଏ 6 ସତା 42, 5 ସତା 35, ୟା ମାନେ 35 କିଲୋମିଟର ପ୍ରତି ଘଣ୍ଟା। ଓକେ, 35 କିଲୋମିଟର ପ୍ରତି ଘଣ୍ଟା। I Hope ଏଟା ବୁଝି ହେଇଥିବ। ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, ଆମର କ୍ୱେଶ୍ଚନ୍ ନମ୍ବର 148। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। In covering a distance of 45 kilometer, Abhay takes 2 hour more than Samir. ହେଲା, ୟା ମାନେ 45 କିଲୋମିଟର ଯଦି ଡିଷ୍ଟାନ୍ସ କଭର କରିବାର ଥାଏ, ହେଲା, ଅଭୟ ଏଠି ଅଛି, ହେଲା, 2 ଘଣ୍ଟା ବେଶୀ ଲାଗେ କାହାଠୁ? ସମୀର। ଯଦି ସମୀରକୁ ଯାହା ଟାଇମ୍ ଲାଗେ, ତ ଅଭୟକୁ 2 ଘଣ୍ଟା ବେଶୀ ଲାଗେ, ବୁଝିହେଲା? ଆଚ୍ଛା, if Abhay double the speed, ଯଦି ଅଭୟ ସ୍ପିଡ଼ଟାକୁ ଡବଲ୍ କରିଦେଲା, he would take 1 hour less than Samir. ଆଚ୍ଛା, ସମୀରକୁ ଯଦି ଯାହା ଟାଇମ୍ ଲାଗେ, ସମୀରକୁ ଯାହା ଟାଇମ୍ ଲାଗେ, ଅଭୟକୁ ଘଣ୍ଟେ କମ୍ ଲାଗେ, ବୁଝିପାରୁଛନ୍ତି? ଅଭୟକୁ ଘଣ୍ଟେ କମ୍ ଲାଗେ, ଏଠି ଅଭୟକୁ 2 ଘଣ୍ଟା ବେଶୀ ଲାଗେ। ଯଦି ସେ ସ୍ପିଡ଼ ଡବଲ୍ କରିଦିଏ, ତାକୁ ଘଣ୍ଟାଟେ କମ୍ ଲାଗେ, ହେଲା। ତ ତମ ହିସାବରେ ଟୋଟାଲ ଟାଇମ୍ ଗ୍ୟାପ୍ କେତେ?
ଟୋଟାଲ ଟାଇମ୍ +2 -1 ଭିତରେ ବୁଝୁଛନ୍ତି ତ? ଏଇଟା 0 ହେଲା, ଏଇଟା -1, ଏପଟେ 1, ଏପଟେ 2, ତ ଟାଇମ୍ ଭିତରେ ଗ୍ୟାପ୍ କେତେ? 3 ଘଣ୍ଟା। ତ ଟୋଟାଲ ଟାଇମ୍ ଗ୍ୟାପ୍ ଆପଣଙ୍କର ହେଲା କେତେ? 3 ଘଣ୍ଟାର ଟାଇମ୍ ଗ୍ୟାପ୍ ଅଛି। ବୁଝିଗଲା? ଆଚ୍ଛା, ତାପରେ ଦେଖନ୍ତୁ ଆମେ କ'ଣ କରିବା। ଇନିସିଆଲି ଏମିତିଆ ଥିଲା। ଇନିସିଆଲି ଅଭୟ ପାଇଁ ହିଁ ଲେଖୁଛି ମୁଁ। ଇନିସିଆଲି ଅଭୟ ସ୍ପିଡ଼ ଆଗ ଯଦି 1 ଥିଲା, ଏବେ 2 ହେଇଯାଇଛି। ଟାଇମ୍ ଆଗ ତାକୁ 2 ଲାଗୁଥିଲା, ଏବେ ତାକୁ 1 ଲାଗିଲା। ବୁଝିହେଲା? ତମ ହିସାବରେ ତାକୁ ଏବେ ଟାଇମ୍ କେତେ ଲାଗିଲା? 3 ୟୁନିଟ୍ ଲାଗିଲା। ବୁଝିପାରୁଛନ୍ତି ନା ନାଇଁ? ତମ ହିସାବରେ କେତେ ୟୁନିଟ୍ ଏବେ କମ୍ ଲାଗିଲା ନା 1 ୟୁନିଟ୍ କମ୍ ଲାଗିଲା, ଆଉ କୋଶ୍ଚିନ୍ ହିସାବରେ ସେଇଟା ହେଲା 3 ଘଣ୍ଟା। ବୁଝିହେଲା? ତ ଅଭୟର ଆକ୍ଚୁଆଲ ଟାଇମ୍ଟା କେତେ? ଅଭୟ ଆକ୍ଚୁଆଲ ଟାଇମ୍ଟା କେତେ? ଅଭୟର ଆକ୍ଚୁଆଲ ଟାଇମ୍ଟା ହେଲା 3 ଇଣ୍ଟୁ 2 6 ଘଣ୍ଟା। ବୁଝିହେଲା? ଯଦି ଅଭୟର ଆକ୍ଚୁଆଲ ଟାଇମ୍ଟା ହେଲା 6 ଘଣ୍ଟା, ବୁଝିହେଲା, ବେଳେ ସମୀର ଆକ୍ଚୁଆଲ ଟାଇମ୍ଟା କେତେ? ସମୀର ଆକ୍ଚୁଆଲ ଟାଇମ୍ଟା କେତେ ନା 2 ଘଣ୍ଟା କମ୍, ଅଭୟଠୁ 2 ଘଣ୍ଟା କମ୍, ମାନେ କେତେ? 6 ମାଇନସ୍ 2 4 ଘଣ୍ଟା। ବୁଝିହେଲା? କୋଶ୍ଚିନ୍ ପଚାରିଛି find the speed of Abhay and Samir. ହେଲା ତ ଅଭୟର ସ୍ପିଡ୍ ଯଦି ତୁମକୁ ଦରକାର, ଅଭୟ ସ୍ପିଡ୍ କେତେ ହେବ? 45 କିଲୋମିଟର କଭର କରିବାକୁ ଅଭୟକୁ ଲାଗୁଛି 6 ଘଣ୍ଟା। ବୁଝିହେଲା? ୟା ମାନେ ଅଭୟର ସ୍ପିଡ୍ 6 ସତା 42, 6 ପଞ୍ଚା 30, 7.5 kilometre per hour ହେଲା। ଇଏ ହେଲା ଅଭୟ। ଆଚ୍ଛା, ଅଭୟ ପରେ ସମୀର। ସମୀରର ସ୍ପିଡ୍ କେତେ? ସମୀର ସ୍ପିଡ୍ ହେଲା 45। ସମୀରକୁ କେତେ ଘଣ୍ଟା ଲାଗୁଛି? 4। ୟା ମାନେ 11.25 କିଲୋମିଟର ପ୍ରତି ଘଣ୍ଟା ହେଲା। ତ ଅପସନ୍ ନମ୍ବର ଏ, ଏ କ୍ୱେଶ୍ଚିନ୍ର ଆନ୍ସର କରିଦିଆଗଲା। କ୍ୱେଶ୍ଚିନ୍ ନମ୍ବର 148 ବୁଝି ହେଇଥିବ। କ୍ୱେଶ୍ଚିନ୍ ନମ୍ବର 149କୁ ଯିବା, ଦେଖିବା କ'ଣ ଦିଆହେଇଛି। ଓକେ, ଦେଖନ୍ତୁ, a train has been stopped for 6 minute. ଟ୍ରେନ୍ଟା 6 ମିନିଟ୍ ଛିଡ଼ା ହେଇଛି। ହେଲା, next station is 36 kilometre away and to reach on scheduled time its speed is increased by 4 kilometer per hour. ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଦେଇଛି। ଦୁଇଟା ଟ୍ରେନ୍ ଭିତରେ ମାନେ ଷ୍ଟେସନଟା ଏବେ ଏଇଠି ଧର ଟ୍ରେନ୍ଟା ଅଛି, ଟ୍ରେନ୍ଟା ଏଠି ପହଞ୍ଚିବା ପାଇଁ ଯେଉଁଟାକି 36 କିଲୋମିଟର ଦୂରରେ ଅଛି। ହେଲା, to reach on time its speed is increase by 4 kilometer per hour. Question ପଚାରିଛି ଫାଇଣ୍ଡ the initial speed କେତେ, ଷ୍ଟାର୍ଟିଂର ସ୍ପିଡ୍ ତାର କେତେ ଥିଲା। ହେଲା, ଆମେ କ'ଣ କରିବା? Let initial speed is equal to x kilometer per hour. ହେଲା, ଆଚ୍ଛା ନା, ଆକର୍ଡିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସେ 6 ମିନିଟ୍ ବର୍ବାଦ କରୁଛି ବୋଲି ସେ ସ୍ପିଡ୍ ବଢ଼େଇବ। ୟା ମାନେ ଆମେ ଯଦି ଏଠି ଲେଖିବା ଟାଇମ୍ is equal to, ଆମେ ଜାଣୁଛୁ କ'ଣ, ଡିଷ୍ଟାନ୍ସ ବାଇ ସ୍ପିଡ୍। ତ 6 ମିନିଟ୍ ତାକୁ କ'ଣ ଲାଗୁଛି? ଡିଲେ ଅଛି। ସେଥିପାଇଁ ସେ କ'ଣ କରୁଛି? ଟାଇମ୍ ଫାଇନାଲ୍, ବର୍ତ୍ତମାନ ଟାଇମ୍ ଜାଗାରେ ଆମେ କ'ଣ ଲେଖିବା? Distance by speed. Distance ହେଲା ସେଇ 36, ଏବେ ବି ସେଇ 36। ଆଗ ସ୍ପିଡ୍ ଯାହା ଥିଲା, ଆଗ ସ୍ପିଡ୍ ଧର ଏକ୍ସ ଥିଲା, ଏବେ ସେ ସ୍ପିଡ଼ଟାକୁ ବଢ଼ଉଛି। ସ୍ପିଡ଼ଟାକୁ ବଢ଼େଇକି 6 ମିନିଟ୍ ମାର୍ଜିନଟାକୁ ସେ ମେକଅପ୍ କରୁଛି। ବୁଝିଗଲା? ତ 6 ମିନିଟ୍କୁ ଆମେ କ'ଣ ଲେଖିପାରିବା? ଆୱାରରେ କଲେ 6 ବାଇ 60, ଏଠି ମିନିଟ୍ କାଟିକି ଏଠି ଆୱାର ଲେଖିପାରିବା। ବୁଝିଗଲା? ମୁଁ କ'ଣ କଲି? ମୁଁ ଏଇଆ କଲି। ଦେଖନ୍ତୁ, ଆଗ ତାର ଯେଉଁ ସ୍ପିଡ୍ ଥିଲା, ଏବେ ସେ ସ୍ପିଡ୍ ବଢ଼େଇବ। ଏବେ ଯଦି ସେ ସ୍ପିଡ୍ ବଢ଼େଇଲେ, ଏ ଯେଉଁ 6 ମିନିଟ୍କୁ ସେ ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ସେ ଯାହା ଆଗ ସ୍ପିଡ୍ ଥିଲା, ସେ ସ୍ପିଡ୍ଟାକୁ କ'ଣ କଲା? ବଢ଼େଇଲା 4 କିଲୋମିଟର ପ୍ରତି ଘଣ୍ଟା। ଏବେ ଆମେ କ'ଣ କରିବା? ୟାକୁ କାଲକୁଲେସନ୍ କରିଦେବା। ଇଏ 1 ବାଇ 10 ହେଲା। ଏଠି ଯଦି ଆମେ LCM ନେବା, ଇଏ x into x plus 4, ଇଏ 36 into x plus 4 minus 36 x is equal to 6 by 60, ମାନେ 1 ବାଇ 10। ବୁଝିଗଲା? ଏଠି 36 ଏକ୍ସ 36 ଏକ୍ସ କଟିଗଲା, ତୁମ ପାଖରେ ରହିଲା କେତେ? 144। 36 ଏକ୍ସ ମାଇନସ୍ 36 ଏକ୍ସ କଟିଗଲା, 144 divide by x square 4 x, ଇଏ 1 ବାଇ 10 ହେଲା। ତ ୟାକୁ ଯଦି ଆମେ ସଲ୍ଭ କରିବା, x square plus 4 x minus 1440 is equal to 0 ହେଲା। 1440କୁ ଯଦି ଆମେ ବ୍ରେକ୍ କରିବା, ଆମର ଫ୍ୟାକ୍ଟୋରେସନ୍ କଲେ ବାହାରିଯିବ। ହେଲା, 2 720, 2 360, 2 180, 2 90, 2 45, 3 15, 3 5, ଏତିକି ଫ୍ୟାକ୍ଟରକୁ ୟୁଜ୍ କରିକି ଆମକୁ କ'ଣ ଦରକାର ନା ଏଠି 4x ଆସୁଥିବା ଦରକାର। ତ ମୁଁ କ'ଣ କରୁଛି ଦେଖନ୍ତୁ, 5 8 40, 5 8 40, 3 3 9 4 36, ମାନେ ମୁଁ ଯଦି 40 ଆଉ ମାଇନସ୍ 36 କରୁଛି, ତେବେ ମୋର 4x ଆସିଯିବ। ହେଲା, ତ ଯେଉଁଟା କରିଥିବି ତା'ର ସିମ୍ବଲ୍ ଚେଞ୍ଜ କରିବି, ମାନେ ଏକ୍ସ ପ୍ଲସ୍ 40ଟା ମାଇନସ୍ 40 ହେଇଯିବ ଆଉ ମାଇନସ୍ 36ଟା ପ୍ଲସ୍ 36 ହେଇଯିବ। ବୁଝିହେଲା? ତ ଆପଣଙ୍କର ସ୍ପିଡ଼ ନେଗେଟିଭ୍ ହେବନି, ତ ହେବ କିଏ? ବୁଝିପାରିଲେ? 36। ତ କାରର ଇନିସିଆଲ୍ ସ୍ପିଡ଼ କେତେ ଥିଲା? 36 କିଲୋମିଟର ପ୍ରତି ଘଣ୍ଟା। ମୁଁ ଭାବୁଛି ବୁଝି ହେଇଥିବ। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଆମର question number 150। Speed of man is 90 kilometer per hour. ହେଲା, ଲୋକଟାର ସ୍ପିଡ୍ ହେଲା 90 କିଲୋମିଟର ପ୍ରତି ଘଣ୍ଟା। After every 24 minute he reduces his speed by 5 kilometer ପ୍ରତି ଘଣ୍ଟା। ହେଲା, ଦେଖନ୍ତୁ, ପ୍ରତ୍ୟେକ 24 ମିନିଟ୍ରେ ସେ ଯଦି 5 କିଲୋମିଟର ପ୍ରତି ଘଣ୍ଟା କମ୍, ମାନେ କମ୍ କରେ, ହେଲା, ତେବେ ଇନ୍ 24 ମିନିଟ୍ କେତେ କିଲୋମିଟର ଆକ୍ଚୁଆଲି କମ୍ ଯାଏ? ଇନ୍ 24 ମିନିଟ୍, ଆରେ ଘଣ୍ଟାକରେ 5 କିଲୋମିଟର ହୁଏ, 24 ମିନିଟ୍ରେ କେତେ ହେବ ସେଇଟା ବାହାର କରିବା। ହେଲା, ଇନ୍ 24 ମିନିଟ୍ 5 ଇଣ୍ଟୁ 24 ବାଇ 60, ଇଏ କାଟିଲେ 12 2 4 24, 12 ପଞ୍ଚା 60, 5 5 କଟିଗଲା। ବୁଝିହେଲା? 2 କିଲୋମିଟର ଲେସ୍। ପ୍ରତ୍ୟେକ 24 ମିନିଟ୍ରେ ସେ 2 କିଲୋମିଟର ଲେସ୍ ଯାଏ। ବୁଝିହେଲା? ତ ଷ୍ଟାର୍ଟିଂରେ ତାର ସ୍ପିଡ଼ କେତେ ଥିବ? ଇନ୍ ଇନିସିଆଲ 24 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରିଥିବ, ସେଇଟା ଆଗ ବାହାର କରିଦେବା। ତ 90 ଇଣ୍ଟୁ କେତେ ହେବ ନା 24 ବାଇ 60 ହେଲା। ଇନ୍ 24 ମିନିଟ୍, ଇନିସିଆଲ 24 ମିନିଟ୍ରେ ଏତିକି ସେ ଡିଷ୍ଟାନ୍ସ କଭର କରିଥିବ। 5 ଇଏ ହେଇଗଲା, କେତେ ହେଲା? 18, 18 ଦୁଣେ 36, ମାନେ ଫାଷ୍ଟ 24 ମିନିଟ୍ରେ ସେ 36 କିଲୋମିଟର ଡିଷ୍ଟାନ୍ସ କରିଛି। ଇଏ ଫର୍ ଫାଷ୍ଟ 24 ମିନିଟ୍ ହେଲା, ସେ କେତେ ଡିଷ୍ଟାନ୍ସ କଭର କରିଛି? 36 କିଲୋମିଟର। ବୁଝିପାରୁଛନ୍ତି? ନେକ୍ସଟ 24 ମିନିଟ୍, ନେକ୍ସଟ 24 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରିଥିବ ନା 2 କିଲୋମିଟର କମ୍ କରିଥିବ, ମାନେ କରିଥିବ କେତେ? ଆଗ 36 ଥିଲା, ତାପରେ ହେଲା କେତେ? 34। ତାପରେ ନେକ୍ସଟ ଏଗେନ୍ 24 କିଲୋମିଟରରେ, 24 ମିନିଟ୍ରେ ସେ କେତେ ଯାଇଥିବ ନା 32 କିଲୋମିଟର। ବୁଝିପାରୁଛନ୍ତି? ଏଗେନ୍ ନେକ୍ସଟ 24 ମିନିଟ୍ରେ ସେ କେତେ ଯାଇଥିବ? ନେକ୍ସଟ 24 ମିନିଟ୍ରେ କେତେ ଯାଇଥିବ ନା 30 କିଲୋମିଟର। ବୁଝିପାରୁଛନ୍ତି? ଓକେ, ପ୍ରତ୍ୟେକ 24 ମିନିଟ୍ରେ 2 2 କିଲୋମିଟର ସେ ଟ୍ରାଭେଲ୍ କମ୍ କରୁଛି। ଏଠି ସେ 28 କିଲୋମିଟର ଯାଇଥିବ। ବୁଝିହେଲା? ଏଠି ନେକ୍ସଟ 24 ମିନିଟ୍। ବୁଝିପାରୁଛନ୍ତି? ଆଚ୍ଛା, ଏବେ ଏଇଠି ଏତିକି ମିଶାଇ ଦିଅନ୍ତୁ, ଏଇଠି ଏତିକି ମିଶାଇ ଦିଅନ୍ତୁ। ବୁଝିହେଲା? ତ ଏଠୁ ଏତିକି ମିଶାଇଲା ପରେ ଆପଣ ଦେଖନ୍ତୁ କେତେ ହେଉଛି। 30 30 60। ମୁଁ କ'ଣ କଲି, ଏତିକି ପାର୍ଟକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ହଁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କଲି, ଏଇ ଯେଉଁ ପାର୍ଟଟା ହେଲା, ଏତିକି ପାର୍ଟରେ ସେ ଏତିକି ପାର୍ଟ ମାନେ କେତେ? 24 24 24, ମାନେ 120 ମିନିଟ୍। 120 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରୁଛି ଆଗ ଫାଷ୍ଟ ଚେକ୍ କରିନିଅନ୍ତୁ। 30 30 60, 10 70, 70 30 100 ହେଲା, 160, 160 କିଲୋମିଟର କଭର କରିସାରିଛି। କେତେ? 120 ମିନିଟ୍ରେ କଭର କରିସାରିଛି। ବୁଝିହେଲା? ଆଚ୍ଛା, ନେକ୍ସଟ ଯେଉଁ 24 ମିନିଟ୍ ହେବ, ନେକ୍ସଟ ଯେଉଁ 24 ମିନିଟ୍ ହେବ, ସେ 26 କିଲୋମିଟର ଟ୍ରାଭେଲ୍ କରିବ। ବୁଝିପାରୁଛନ୍ତି ତ? କିନ୍ତୁ ଆମକୁ ଆଉ ବଳିଛି କେତେ? ରେଷ୍ଟ ଆଉ କେତେ ବାକି ଅଛି? 173ରୁ 160 ଅଲରେଡ଼ି କଭର କରିସାରିଛି, ମାନେ 13 କିଲୋମିଟର ଆଉ ଯିବାର ଅଛି। ତ ଯଦି 13 କିଲୋମିଟର ଯିବାର ଅଛି, ଏଠି ବି ବାଇ ଟୁ କରିବାକୁ ପଡ଼ିବ, ଏଠି ବି ବାଇ ଟୁ କରିବାକୁ ପଡ଼ିବ। ୟା ମାନେ 12 ମିନିଟ୍ରେ ନେକ୍ସଟ ସେ 13 କିଲୋମିଟର ଯାଇଥିବ, ହଁ ନା ନାହିଁ? ୟା ମାନେ ଏପଟୁ 160, ଇଏ 13 ମିଶିକି ହେଇଗଲା ତୁମର କେତେ? 173 କିଲୋମିଟର। ବୁଝିପାରୁଛନ୍ତି? ୟା ମାନେ ଟୋଟାଲ ଟାଇମ୍ ତାକୁ କେତେ ଲାଗିଲା? 120 ମିନିଟ୍ ପ୍ଲସ୍ 12 ମିନିଟ୍। ବୁଝିପାରୁଛନ୍ତି? ଏଇ ଯେଉଁ 12 ମିନିଟ୍ରେ ନେକ୍ସଟ 13 କିଲୋମିଟର ସେ ଟ୍ରାଭେଲ୍ କରିଛି।
ୟା ମାନେ 2 ଘଣ୍ଟା 12 ମିନିଟ୍ରେ ସେ ଜର୍ଣ୍ଣି କଭର୍ କରୁଛି, ହେଲା। ଏ କୋଶ୍ଚିନ୍ ଏମିତି ହିଁ ମେଥଡ଼୍ସରେ ସଲ୍ଭ କରିହେବ, ହେଲା। ତ ଏମିତିଆ କୋଶ୍ଚିନ୍ ବି ଆସୁଛି, ଆପଣ ଦେଖିକି ବୁଝି ନିଅନ୍ତୁ ୟାକୁ। ସେଥିପାଇଁ ମୁଁ ମିସଲାନିୟସ୍ ଟାଇପ୍ କୋଶ୍ଚିନ୍ ଦେଇଛି। ଓକେ, ତାପର କୋଶ୍ଚିନ୍ ଦେଖନ୍ତୁ କ'ଣ ଦିଆହେଇଛି। A boy from Delhi and a girl from Mumbai start walking towards each other. Question ଏମିତିଆ ଦେଇଛି, ଗୋଟିଏ ପୁଅ ପିଲାଟେ ଦିଲ୍ଲୀରୁ ବାହାରିଛି, ଆଉ ଗୋଟେ ଝିଅଟିଏ କେଉଁଠୁ ବାହାରିଛି ନା ମୁମ୍ବାଇଠୁ ବାହାରିଛି। ଓକେ, ଆଚ୍ଛା, they start walking towards each other. ଇଏ ଇଆଡ଼େ ଆସିଲା, ଇଏ ଇଆଡ଼େ ଆସିଲା, ବୁଝିପାରିଲେ? The boy started with the speed of 5 kilometer per hour. ବୟର speed ଷ୍ଟାର୍ଟିଂରେ କେତେ ଥିଲା? ଏଠି ବୟ ଧର, ଏଇଟା ଗର୍ଲ। ଓକେ, ଭଲସେ ବୁଝିବେ। ଏ ଟାଇପ୍ର କୋଶ୍ଚିନ୍ ମିସଲାନିୟସ୍ ଅଛି, ଅଲଗା ଟାଇପ୍ର କୋଶ୍ଚିନ୍ ଅଛି, ଭଲକି ବୁଝନ୍ତୁ କୋଶ୍ଚିନ୍ କ'ଣ କହୁଛି, ହେଲା। ବୟର ସ୍ପିଡ୍ ଯଦି ଆଗ 5 ଥିଲା, after every one hour the boy speed is increase by 1 kilometer ପ୍ରତି ଘଣ୍ଟା, ହେଲା। ଆଚ୍ଛା, they both started with the speed of 5 kilometer ପ୍ରତି ଘଣ୍ଟା। ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ ପୁଅଟାର ବି ସ୍ପିଡ୍ 5 କିଲୋମିଟର ପ୍ରତି ଘଣ୍ଟା ଥିଲା, ଝିଅଟାର ବି ସ୍ପିଡ୍ ଷ୍ଟାର୍ଟିଂରେ 5 କିଲୋମିଟର ପର ଆୱାର ଥିଲା, ହେଲା। After every one hour the boy increase his speed. ଆଚ୍ଛା, ପ୍ରତ୍ୟେକ ଘଣ୍ଟା ପରେ ବୟର ସ୍ପିଡ଼ଟା କ'ଣ ହେଲା? ଘଣ୍ଟେ ଘଣ୍ଟେ ବଢ଼ି ବଢ଼ିକି ଗଲା। Okay, and girls decrease speed by 1 kilometer ପ୍ରତି ଘଣ୍ଟା, ହେଲା। ପ୍ରତ୍ୟେକ ଘଣ୍ଟାରେ ପୁଅର ପିଲାଟାର ସ୍ପିଡ଼ ବଢ଼ିଲା, ଇଣ୍ଟରେଷ୍ଟ ବଢ଼ି ବଢ଼ିଗଲା, ସେଥିପାଇଁ ତାର ସ୍ପିଡ଼ ମଧ୍ୟ ବଢ଼ି ବଢ଼ିକି ଗଲା। କିନ୍ତୁ ଝିଅମାନେ କ'ଣ କଲା? ଷ୍ଟାର୍ଟିଂରେ ତାର ସ୍ପିଡ଼ 5 ଥିଲା, ତାପରେ କ'ଣ କଲା? ତାର ଧୀରେ ଧୀରେ ଇଣ୍ଟରେଷ୍ଟ କମିଗଲା, ସେ ଘଣ୍ଟା ପିଛା 1 କିଲୋମିଟର ପ୍ରତି ଘଣ୍ଟା କମେଇ ଦେଲା, ବୁଝିପାରିଲ? ମାନେ ଷ୍ଟାର୍ଟିଂରେ ସେ 5 ଥିଲା, ତାପରେ 4 ହେଲା। ବୟ ସେମିତି 7 ହେଲା, ଇଏ 8 ହେଲା, ତାପରେ 9, ଏମିତି ଏମିତି ଚାଲିବ। କିନ୍ତୁ ଇଏ 3, ତାପରେ କ'ଣ ହେଲା? 2, ତାପରେ 1, ତାପରେ 0, ବୁଝିହେଲା? କିନ୍ତୁ ଏତିକି ଟାଇମ୍, ଏଇ ଟାଇମ୍ଟା ଏମାନେ ଏକା ସହିତ ଚାଲିଥିଲେ। They walk together, ହେଲା। ଏଟା ମାନେ ଫାଷ୍ଟ ଘଣ୍ଟାରେ ଏ 5 ଗଲା ବେଳେ ଇଏ 6 ଗଲା, ଇଏ 7 ଗଲା, ଏମିତିଆ ଗଲା। ତାପରେ ଏଠି ଗର୍ଲସଟା ଷ୍ଟପ୍ ହେଇଯାଇଛି, ଗର୍ଲସ ଆଉ ଗଲା ନାହିଁ, ଗର୍ଲସ ଷ୍ଟପ୍। 0 ମାନେ କ'ଣ? ଗର୍ଲସ ଆଉ ଗଲା ନାହିଁ। ଆଉ ଦିଲ୍ଲୀ ଆଉ ମୁମ୍ବାଇ ଭିତରେ ଡିଷ୍ଟାନ୍ସଟା କୋଶ୍ଚିନ୍ ହିସାବରେ ଦେଇଛି କେତେ? ବହୁତ ବହୁତ ବଢ଼ିଆ କୋଶ୍ଚିନ୍। ଦିଲ୍ଲୀ ଆଉ ମୁମ୍ବାଇ ଭିତରେ ଡିଷ୍ଟାନ୍ସଟା କେତେ? 110 କିଲୋମିଟର ଡିଷ୍ଟାନ୍ସ ଅଛି। ମୁଁ ଭାବୁଛି ବୁଝିହେଲା। ତ ଏଠି ଆମେ କ'ଣ କରିବା? ଏଠି ଯେଉଁ ଗର୍ଲସଟା ଷ୍ଟପ୍ ହେଲା, ଏଠି ଆମେ କ'ଣ କରିବା? ଦେଖନ୍ତୁ, ଏବେ କେତିକି ଡିଷ୍ଟାନ୍ସ କଭର କରାହେଇଛି। ଦେଖନ୍ତୁ, ଏଇ ଯେତିକି ଡିଷ୍ଟାନ୍ସ ଇଏ ବି ଟ୍ରାଭେଲ୍ କରୁଥିଲା ଫାଷ୍ଟ 5 ଆୱାର, ଇଏ ବି ଫାଷ୍ଟ 5 ଆୱାର ଟ୍ରାଭେଲ୍ କରୁଥିଲା। ମାନେ 5 ଘଣ୍ଟାରେ 5 4 9 3 12 3 15। ଗର୍ଲସଟା 15 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଛି ବେଳେ ବଏଜ୍ଟା ସେଇ 5 ଘଣ୍ଟାରେ କେତେ କିଲୋମିଟର ଟ୍ରାଭେଲ୍ କରିଥିଲା ହିସାବ କରିନିଅନ୍ତୁ। 6 5 11, 9 20, 8 7 15, 20 15 35 ହେଲା, 35 କିଲୋମିଟର। ୟା ମାନେ ଆମେ ବୁଝିଲୁ କ'ଣ? ଇନ୍ 5 ଆୱାର, ୟା ମାନେ ଆମେ ବୁଝିଲୁ in 5 hour boys and girls travel a distance of 45 kilometer. ବୁଝିପାରୁଛନ୍ତି? 35 ପ୍ଲସ୍, ନା, 35 ପ୍ଲସ୍ 15 ନା, 35 ପ୍ଲସ୍ 15, 35 ପ୍ଲସ୍ 15, ୟା ମାନେ 50 କିଲୋମିଟର। ବୁଝିହେଲା? ମୁଁ ୟାକୁ ଛୋଟ କରିଦେଉଛି ସୋ that ମୁଁ କ୍ଲିଅରଲି ଆପଣଙ୍କୁ ବୁଝେଇଦେବି ଆକ୍ଚୁଆଲି କୋଶ୍ଚିନ୍ କ'ଣ ଚାହୁଁଛି। ଓକେ, ଦେଖନ୍ତୁ, ଏବେ ସିନାରିଓ ଏମିତିଆ ହେଲା। ଏଇଠୁ ଏତିକି ଧର ଆମକୁ ଯିବାର ଥିଲା, ହେଲା। ଏଇଠି ଏଇଟା ଧର ଦିଲ୍ଲୀ, ଦିଲ୍ଲୀରୁ ପୁଅ ପିଲାଟା ଆସିଛି। ଏଇଠି କ'ଣ ହେଲା ନା ଏଇଟା ହେଲା ମୁମ୍ବାଇ, ବୁଝିହେଲା? ଏମାନଙ୍କ ଭିତରେ ଡିଷ୍ଟାନ୍ସଟା କେତେ ଥିଲା? 110 କିଲୋମିଟର ଡିଷ୍ଟାନ୍ସଟା ଥିଲା। 5 ଘଣ୍ଟାରେ ଝିଅଟିଏ ଏଇଠି ଏତିକି ବାଟ କଭର କରିଛି 5 ଘଣ୍ଟାରେ, ମାନେ 15 କିଲୋମିଟର ଝିଅଟିଏ କଭର କରିଛି। ଆଉ ପୁଅଟା କେତେ କଭର କରିଛି? ଧର ଏଇଠୁ ଏତିକି 35 କିଲୋମିଟର କଭର କରିଛି। ଏଇଟା ବୟଟା ହେଲା, ଆଉ ଏଇଟା କିଏ? ଗର୍ଲସଟା, ବୁଝିପାରିଲେ? ୟା ପରେ ଆଉ ଗର୍ଲସଟା ଆଗକୁ ଗଲାନି, ମାନେ ଗର୍ଲସ ଏଠି ଷ୍ଟପ୍ ହେଇଯାଇଛି। ଏବେ ଯଦି ସେ ମିଟ୍ କରିବାକୁ ଚାହିଁବ, ଗର୍ଲସ ତ ଆଗକୁ ଯିବନି, ମିଟ୍ କରିବାକୁ ଚାହିଁଲେ ଏଠି ବଏଜ୍କୁ ଯିବାକୁ ପଡ଼ିବ, ବୁଝିହେଲା?
ଏଠିକୁ ଏଠି ବଏଜ୍ ଆସିବାକୁ ପଡ଼ିବ, ଏଇ ଏତିକି ବାଟ ପହଞ୍ଚିବାକୁ ପଡ଼ିବ। ମାନେ ବାକି ଏତେ କେତେ? 110 କିଲୋମିଟର ଥିଲା। ରେଷ୍ଟ କେତେ ବାକି ଅଛି? ରେଷ୍ଟ 60 କିଲୋମିଟର ଯେଉଁ ବାକି ଅଛି। Travel by only boy, travel by only boy, only boy. ଆଉ ଝିଅ ତ ଏଇଠୁ ଆଉ ଯିବନି, ୟା ମାନେ ବଏଜ୍ଟାକୁ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ୟାର ସ୍ପିଡ଼ ହେଲା 9, 9 ପରେ ବଏଜ୍ର ସ୍ପିଡ଼ଟା କେତେ ହେବ? 10। ତାପରେ କେତେ ହେବ? 11। ତାପରେ କେତେ ହେବ ନେକ୍ସଟ ଘଣ୍ଟାରେ? 12। ବୁଝିପାରୁଛନ୍ତି? ତାପରେ କେତେ ହେଲା? 13। ବୁଝିପାରୁଛନ୍ତି? ତାପରେ ହେଲା 14। ଓକେ, ଏବେ ଦେଖନ୍ତୁ, ଆପଣଙ୍କୁ 60 କିଲୋମିଟର ଆଡ଼ଜଷ୍ଟ କରିବାକୁ ପଡ଼ିବ। 14 13, 14 13 ହେଲା ତୁମର 27, 27 ପ୍ଲସ୍ 12 ହେଲା 39, 50, 60। ମାନେ ଏଇଠୁ ଏତିକି ହେଇଗଲା ନା 60 କିଲୋମିଟର। 60 କିଲୋମିଟର ମାନେ ଆପଣ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଯେଉଁ ଡିଷ୍ଟାନ୍ସଟା ବଏଜ୍ କଭର୍ କରିବା, ଏକା କଭର୍ କରିଛି, ଯେଉଁଟାକି ତାକୁ ଲାଗିଛି କେତେ ଘଣ୍ଟା? 5 ଘଣ୍ଟା ଲାଗିଛି। ବୁଝିପାରିଲେ? 60 କିଲୋମିଟର କଭର୍ କରିଛି ବଏଜ୍ଟା କେତେ ଘଣ୍ଟା? 5 ଘଣ୍ଟା ହେଲା। ଆଉ ଏପଟୁ ପୁଅଟେ ବି 5 ଘଣ୍ଟା ଯାଇଛି। ଏଠିକି 15 କରିଦେବେନି, ଭୁଲ କରିବେନି ସେ ଜିନିଷ। ଏଠି ଏକା ମୁହୂର୍ତ୍ତରେ, ସେମ୍ ମୁହୂର୍ତ୍ତରେ ପୁଅଟା 5 ଘଣ୍ଟା ଯାଇଛି ଆଉ ଝିଅଟା 5 ଘଣ୍ଟା ଯାଇଛି। ୟା ମାନେ 5 ପ୍ଲସ୍ 5 ହେଇଯିବ। ବୁଝିପାରିଲେ? 5 ଆୱାର ପ୍ଲସ୍ 5 ଆୱାର। କେତେ ସୁନ୍ଦର କୋଶ୍ଚିନ୍ ଦେଖନ୍ତୁ, 10 ଆୱାର ଆଫ୍ଟର। ତ ଏ କୋଶ୍ଚିନ୍ର ଆନ୍ସର କ'ଣ ହେବ? After 10 hour they will meet, after 10 hour they will meet. Okay, ତ ଯିବା ଚାଲନ୍ତୁ। ଇଏ 5, 6, 7, 8, 9। ଓକେ, 10 ଆୱାର ହେଲା। ନେକ୍ସଟ କୋଶ୍ଚିନ୍ ଯିବା। ଏବେ ଆମେ କୋଶ୍ଚିନ୍ ନମ୍ବର 152 କରିବା ହେଲା। ଦେଖନ୍ତୁ, ଏଇ କୋଶ୍ଚିନ୍ SSC CGL 2021ରେ ଆସିଥିବା କୋଶ୍ଚିନ୍ ହେଲା। ଆଉ ତାର ଲେଭେଲ୍ ଦେଖନ୍ତୁ, କେତେ ବଢ଼ିଆ କୋଶ୍ଚିନ୍ ଥିବ। Okay, P and Q start from A and B respectively with uniform speed. P started towards B and Q started towards A ହେଲା। ଏମିତିଆ ସିନାରିଓ ଅଛି। P and Q start from A and B respectively, ବୁଝିଗଲା? ଏଇଟା ଧର P ଆଉ ଏଇଟା ହେଲା Q ହେଲା। P and Q start from A and B respectively. ଏଇଟା A ଜାଗାର ନାଁ A, ଏଇଟା ଜାଗାର ନାଁ B। P ଇଆଡ଼େ ଟ୍ରାଭେଲ୍ କଲା, Q ଇଆଡ଼େ ଟ୍ରାଭେଲ୍ କଲା। P started towards B, ବୁଝିହେଲା? ଆଉ Q started towards A. Both cities are 600 kilometer apart. ଦୁଇଟା ଯାକ ସିଟି 100 କିଲୋମିଟର ଏମାନେ ଦୂରରେ ଅଛନ୍ତି ହେଲା। କୋଶ୍ଚିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା ଏଇଟା, P rest whenever Q is on the move and Q rest whenever P is on the move. ମାନେ P ଚାଲିଲେ Q rest କରିବ, Q ଚାଲିଲେ P rest କରିବ ହେଲା। ଦୁଇ ଜଣ ଏକା ସହିତ ଚାଲିବେ ନାହିଁ, ବୁଝିହେଲା? ମାନେ ଇଏ ଏତିକି ବାଟ ଗଲା, ଇଏ ଯେତେବେଳେ P move କରୁଥିବ ସେତେବେଳେ Q move କରିବନି, ଯେତେବେଳେ Q move କରିବ ସେତେବେଳେ P move କରିବ ନାହିଁ ହେଲା। The speed of P and Q are 25 km per hour and 30 km per hour respectively. P ର ସ୍ପିଡ୍ ଯଦି 25 କିଲୋମିଟର ପ୍ରତି ଘଣ୍ଟା ହୁଏ, Q ର ସ୍ପିଡ୍ 30 କିଲୋମିଟର ପ୍ରତି ଘଣ୍ଟା ହୁଏ। If P start first, P ଯଦି ଷ୍ଟାର୍ଟିଂ ଫାଷ୍ଟ କରିଛି and reaches in 36 hour. ଏଇଟା ହେଲା କିଏ ଷ୍ଟାର୍ଟ କରିଛି, that is also important ହେଲା। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଏଠି ଆମେ ବୁଝିବା, P start କରିଛି, ବୁଝିହେଲା? P start କରିଛି, P ର ଡିଷ୍ଟାନ୍ସ କେତେ? ସେଇ 600 କିଲୋମିଟର ଯିବାର ଅଛି। P ର ସ୍ପିଡ୍ ହେଲା 25 କିଲୋମିଟର ପର ଆୱାର, ତ 25 ଦୁଣେ 50, ମାନେ P କୁ ଲାଗିବା କଥା 24 ଘଣ୍ଟା, ବୁଝିପାରିଲେ? P କୁ ଲାଗିବା କଥା 24 ଘଣ୍ଟା। P start first and reaches 36 hour, ବୁଝିହେଲା? P କୁ ଲାଗିବା କଥା କେତେ? 24 ଘଣ୍ଟା, କିନ୍ତୁ ତାକୁ ଲାଗୁଛି କେତେ? 36 ଘଣ୍ଟା। ମାନେ ଏଠି ଆମେ କ'ଣ ବୁଝିଲୁ, ସେଟାକୁ ମୁଁ ସେଣ୍ଟେନ୍ସ ଲେଖେଇ ଦେଉଛି, କାଳେ ନ ବୁଝିପାରିବେ। ବଟ୍ 24 ଘଣ୍ଟା ଲାଗିବା କଥା P କୁ, ବଟ୍ ଟେକେନ୍, ମୁଁ ପୁରା ସେଣ୍ଟେନ୍ସ ଲେଖେଇ ଦେଉଛି, ବଟ୍ ଟେକେନ୍ 36 ଆୱାର, ବୁଝିହେଲା? That means, it means କ'ଣ? It means that P rest for 12 hour, ବୁଝିପାରିଲେ? ଆରେ P କୁ ଲାଗୁଛି, ନର୍ମାଲ ଲାଗିବା କଥା କେତେ? 24 ଘଣ୍ଟା, କିନ୍ତୁ କୋଶ୍ଚିନ୍ ହିସାବରେ ଦେଉଛି କେତେ ଘଣ୍ଟା? 36 ଘଣ୍ଟା। ଯଦି 36 ଘଣ୍ଟା ଲାଗୁଛି, ୟା ମାନେ P rest କରୁଛି 12 ଘଣ୍ଟା। ଯଦି P, ଏଠି କେତେ ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, ପଜଲ୍ ଟାଇପ୍ର କୋଶ୍ଚିନ୍ ହେଉଛି ଦେଖନ୍ତୁ। ଇଫ୍, ୟା ମାନେ କ'ଣ? If P rest for 12 hour That means, କେତେ ବଢ଼ିଆ question, that means Q move for 12 hour. ୟା ମାନେ କ'ଣ ବୁଝିପାରିଲେ? ଯଦି ପି ରେଷ୍ଟ କରୁଛି 12 ଘଣ୍ଟା, ତେବେ କ୍ୟୁ ମୁଭ୍ କରୁଥିବ 12 ଘଣ୍ଟା, ହେଲା। ତ ଇନ୍ 12 ଆୱାର ଦେଖନ୍ତୁ, କ୍ୟୁର ସ୍ପିଡ୍ କେତେ ଅଛି? 30। ତ 12 ଘଣ୍ଟାରେ ସେ କେତେ ଡିଷ୍ଟାନ୍ସ କଭର କରିନେବ? 12 into 30, 360 kilometre. Yes or no? 360 kilometre. I hope ଏତିକି ପାର୍ଟ କ୍ଲିୟର। ଯଦି 360 କିଲୋମିଟର ଇଏ ମୁଭ୍ କରୁଛି, ତେବେ ରେଷ୍ଟ କେତେ ରହିଗଲା? 600ରୁ 360 ଯଦି ମାଇନସ୍ କରିବା, ଇଏ 240 hour, 240 kilometre move by କିଏ? ମୁଭ୍ ବାଇ ଏ, ବୁଝିପାରୁଛନ୍ତି? ଆରେ ଏ ନୁହେଁ, ମୁଭ୍ ବାଇ ପି। କାହିଁକିନା କ୍ୟୁ 360 ଯାଇଛି, ୟା ମାନେ 240 କିଲୋମିଟର କିଏ ଯାଇଛି? ପି ଯାଇଛି, ବୁଝିହେଲା? ତ ଟାଇମ୍ ଯଦି ଏଟା ମୁଭ୍ କରିଥାନ୍ତା କିଏ? କ୍ୟୁକୁ ଲାଗିଥାନ୍ତା ଟାଇମ୍। କୋଶ୍ଚିନ୍ ପଚାରୁଛି Q take to reach the destination, ବୁଝିହେଲା? ଯଦି 240 କିଲୋମିଟର କିଏ ଯାଇଥାନ୍ତା? କ୍ୟୁ ଯାଇଥାନ୍ତା। କ୍ୟୁର ସ୍ପିଡ୍ କେତେ ନା 30, ବୁଝିହେଲା? ୟା ମାନେ 8 ଘଣ୍ଟା ଲାଗିଥାନ୍ତା, ବୁଝିହେଲା? ୟା ମାନେ ତମର ଆନ୍ସର ଯେଉଁ ହେବ, 36 ଘଣ୍ଟା ଯଦି ପିକୁ ଲାଗୁଛି, ବୁଝିହେଲା, କ୍ୟୁକୁ 8 ଘଣ୍ଟା ଏକ୍ସଟ୍ରା ଲାଗିବ। 8 ଘଣ୍ଟା କ'ଣ ଲାଗିବ? ଏକ୍ସଟ୍ରା ଲାଗିବ। ଯଦି 8 ଘଣ୍ଟା ଏକ୍ସଟ୍ରା ଲାଗିବ, ମାନେ 44 ଘଣ୍ଟା ଲାଗିବ। ଏଇଠି ଯେଉଁ 8 ଆଡ଼୍ କଲୁ, ୟା ମାନେ ମୁଁ ଲେଖିଦେଉଛି, ୟା ମାନେ ଏଇଟା କ'ଣ ହେଲା କ୍ଲିଅର ରହିବ। Because when P walk, Q rest and vice versa, and vice versa. ତ ଆପଣ ଜାଣିଲେ କ'ଣ, ଏଇ ଯେଉଁ 36 ଘଣ୍ଟା ଲାଗୁଛି, ଆଉ ଯେଉଁ ଯଦି ଚାଲନ୍ତା 240 କିଲୋମିଟର, ଯଦି କ୍ୟୁ ମୁଭ୍ କରନ୍ତା, ତେବେ 8 ଘଣ୍ଟା ଆଉ ଏକ୍ସଟ୍ରା ଲାଗନ୍ତା। ନର୍ମାଲି ପିକୁ ଲାଗୁଛି ଯଦି 36 ଘଣ୍ଟା, କ୍ୟୁକୁ 8 ଘଣ୍ଟା, ମାନେ ପି ଆକ୍ଟିଭ ଥିଲେ କ୍ୟୁ ନୁହେଁ, କ୍ୟୁ ଆକ୍ଟିଭ ଥିଲେ ପି ନୁହେଁ। ୟା ମାନେ ସେଇଆ, ୟା ମାନେ 8 ଘଣ୍ଟା ବେଶୀ ଲାଗନ୍ତା, ମାନେ 44 ଘଣ୍ଟା ତାକୁ ଲାଗନ୍ତା, ହେଲା। ତ ଏଇ କୋଶ୍ଚିନ୍ର ଆନ୍ସର ହେବ କେତେ? 44। କେତେ ବଢ଼ିଆ କୋଶ୍ଚିନ୍। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 153। ଏବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 153 କରିବା, ଯେଉଁଟାକି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଲାଷ୍ଟ କୋଶ୍ଚିନ୍। ଆଉ ଏସବୁ question very high level question, ବହୁତ ହି ହାଇ ଲେଭେଲ୍ କୋଶ୍ଚିନ୍। ଓକେ, ତ କିଛି ଓରି ହେବାର ନାହିଁ, ଆମେ ଆରାମସେ କରିବା। ଦେଖନ୍ତୁ, two point A and B are 300 kilometer apart. ଧରି ନିଅନ୍ତୁ ଏ ଦୁଇଟା ପଏଣ୍ଟ, ଇଏ ଏ ଆଉ ଏଇଟା ଧର ପଏଣ୍ଟ ବି, ବୁଝିହେଲା? A person P start from A, person P start from A, ଏରୁ ବାହାରିଲା at a speed of 30 kilometer per hour, ବୁଝିହେଲା, at 1 PM। ଇଏ ବି ଗୋଟେ PM ରେ ବାହାରିଛି, ହେଲା। ଆନାଦର ପର୍ସନ୍ କ୍ୟୁ, ଆଉ ଗୋଟେ ଲୋକ 1 PM ରେ ସିଏ ବି ବାହାରିଛି। କ୍ୟୁ କେଉଁଠୁ ବାହାରିଛି ନା ବି ରୁ ବାହାରିଛି ଆଟ୍ 1 PM, ହେଲା। Q double his speed per hour. କ୍ୟୁର ଧର ସ୍ପିଡ୍ ଏକ୍ସ ଅଛି, ସେ ତାର ସ୍ପିଡ୍କୁ ପ୍ରତ୍ୟେକ ଘଣ୍ଟାରେ ଡବଲ୍ ଡବଲ୍ କରୁଛି and reaches at 37 by 8 hour, ହେଲା। ୟା ମାନେ ଆମେ କ୍ୟୁକୁ ଯେଉଁ ଟାଇମ୍ ଲାଗୁଛି, 37 by 8 hour ଯେଉଁ ଟାଇମ୍ ଲାଗୁଛି, ଏଇଟା ଟାଇମ୍ କ୍ୟୁ ହେଲା ଯେଉଁ ଲାଗୁଛି, ୟାକୁ ଆମେ ଲେଖିପାରିବା 4 5 ବାଇ 8 ଆୱାର, 8 ଚଉ 32, 5 37, 4 5 ବାଇ 8 ଆୱାର, ବୁଝିହେଲା? ଏତିକି ଲାଗୁଛି କ୍ୟୁକୁ। Okay, after what time they will meet? ଏମାନେ ଯେଉଁ ମିଟ୍ କରିବେ, ପି ଯେଉଁ ଆସୁଛି 30 କିଲୋମିଟର ପର୍ ଆୱାର, କ୍ୟୁ ଯେଉଁ ଆସୁଛି ତାର ପ୍ରତ୍ୟେକ ଟାଇମ୍ରେ ଘଣ୍ଟା ଘଣ୍ଟାରେ ସ୍ପିଡ଼ ବଢ଼େଇ ବଢ଼େଇକି ଆସିଛି। ଯେଉଁ ଟାଇମ୍ରେ ମିଟ୍ କରିବେ, ସେ ଟାଇମ୍ଟା କେତେ ଟାଇମ୍ ପରେ ମିଟ୍ କରିବେ ପଚାରୁଛି, ହେଲା। ତ ଆମେ ଯଦି ୟାକୁ କରିବା, ଆମେ ଧର let initial speed of Q is equal to x kilometer ପ୍ରତି ଘଣ୍ଟା, ହେଲା। ଫାର୍ଷ୍ଟ ଘଣ୍ଟାରେ ସେ ଏକ୍ସ ଗଲା, ସେକେଣ୍ଡ ଘଣ୍ଟାରେ ସେ ତାର ଡବଲ୍ କରିବ, 2x ଯିବ, ତାପର ଘଣ୍ଟାରେ 4x, ତାପର ଘଣ୍ଟାରେ 8x, ତାପର ଘଣ୍ଟାରେ 16x। କିନ୍ତୁ ଟାଇମ୍ଟା ତାର ପୁରା ହେଇନି। ଟାଇମ୍ଟା ପୁରା ହେଇନି ମାନେ 5 ବାଇ 8 ହେଇଛି, ହେଲା। ମୁଁ କ'ଣ କଲି? ଏଇଟା ଫାର୍ଷ୍ଟ ଆୱାର, ଏଇଟା କ'ଣ କଲି? କ୍ୟୁର ସେକେଣ୍ଡ ଆୱାର, ବୁଝିପାରୁଛନ୍ତି? ଏଇଟା ହେଲା ଥାର୍ଡ଼ ଆୱାର, କମ୍ପ୍ଲିଟ୍ ଥିଲା ବୋଲି 4x ଲେଖିଲି, ବୁଝିହେଲା? ଆଚ୍ଛା, ଫୋର୍ଥରେ ଏଇଟା ହେଲା ଫୋର୍ଥ, ଆଉ ଏଇଟା ହେଲା 5/8 ଆୱାର, ବୁଝିହେଲା? 5/8 ଆୱାର। ଏତିକିରେ ସେ କେତେ ଡିଷ୍ଟାନ୍ସ କଭର କରୁଛି ନା 300 କିଲୋମିଟର ଡିଷ୍ଟାନ୍ସ କଭର କରୁଛି, ହେଲା। ତ ଯଦି ଆକୁ ଆମେ ମିଶେଇବା, ଇଏ ଆମର କେତେ ହେଲା? 8 ସହିତ ଇଏ କଟିଗଲା, 2, 2x, ମାନେ ଇଏ 8 4 12, 2 14, 1 15, 15 10 25। ତ 25 ଏକ୍ସର ଭ୍ୟାଲୁ ଆମ ପାଖରେ କେତେ ଆସିକି ପହଞ୍ଚିଛି? 300। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 12। ଏକ୍ସର ଭ୍ୟାଲୁ ହେଲା 12 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ଆଚ୍ଛା, ୟା ମାନେ ଆମକୁ କ'ଣ ମାଗିଛି? ଇନ୍ 4 ଆୱାର, 4 ଘଣ୍ଟାରେ କ'ଣ କରିଛି ଦେଖିନେବା। In 4 hour distance travel by, ଦେଖନ୍ତୁ, ଏଟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। 4 ଘଣ୍ଟାକୁ ମୁଁ ନେଇକି ଅପସନ୍ ଏ କୁ ନେଇକି ଟ୍ରାଏ କରୁଛି, ହେଲା। In 4 hour distance travel by Q, 4 ଘଣ୍ଟାରେ କେତେ କରିଥିବ? 4 ଘଣ୍ଟାରେ ଏତିକି ଡିଷ୍ଟାନ୍ସ କଭର କରିଥିବ, ବୁଝିହେଲା କି ନାହିଁ? ତ ଏକ୍ସ ପ୍ଲସ୍ 2 ଏକ୍ସ, ଏଟାକୁ ମୁଁ ଲେଖିଦେଉଛି detail, x plus 2x plus 4x plus 8x, ସେ ଏତିକି ଡିଷ୍ଟାନ୍ସ କଭର କରିଥିବ, ବୁଝିହେଲା? ୟା ମାନେ 8 4 12, 2 14, 1 15, 15 ଏକ୍ସ। 15 ଏକ୍ସ ମାନେ 15 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ହେଇଗଲା? 12, ହେଲା। 15 ଇଣ୍ଟୁ 12 ହେଲା 180 କିଲୋମିଟର, ବୁଝିହେଲା? ୟା ମାନେ ଦେଖନ୍ତୁ, ୟା ମାନେ କ'ଣ ହେଲା? ଯେଉଁ କ୍ୟୁ ଆସିକି ମିଟ୍ କରିଛି, ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସଟା ହେଇଛି ଆପଣଙ୍କର କେତେ ବାହାରିଛି ନା ଏଇଠୁ ଏତିକି ପହଞ୍ଚିଛି 4 ଘଣ୍ଟାରେ ଇଏ 180 କିଲୋମିଟର, ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ, ଯଦି ୟାକୁ ନେକ୍ସଟ ଛୋଟ କରିଦେଉଛି, ହଁ, ଏବେ ବୁଝିବେ। In 4 hour distance travel by P, distance travel by P, 4 ଘଣ୍ଟାରେ ପି କେତେ ଡିଷ୍ଟାନ୍ସ କଭର କରିଥିବ? ପିର ଷ୍ଟାର୍ଟିଂ ସ୍ପିଡ୍ କେତେ ଥିଲା? 30, ହେଲା। ତ କେତେ ଡିଷ୍ଟାନ୍ସ କଭର କରିଥିବ? 30 ଇଣ୍ଟୁ 4, 120 କିଲୋମିଟର, ହଁ ନା ନାହିଁ? ୟା ମାନେ ଏ ଦୁଇଟା ମିଶିକି ଆପଣଙ୍କର କେତେ ହେଇଗଲା? 300 କିଲୋମିଟର ହେଇଗଲା। ମାନେ ଏମାନେ ନିହାତି 4 ଘଣ୍ଟା ପରେ ମିଟ୍ କରିଥିବେ, କନଫର୍ମ ହେଇଗଲା। After 4 hour they will meet, they will meet, ହେଲା। 4 ଘଣ୍ଟା ପରେ ଏମାନେ ମିଟ୍ କରିବେ। ମାନେ ଏମିତିଆ ସିନାରିଓ ହେଲା, ଦେଖନ୍ତୁ, ଏଇଠୁ କ୍ୟୁ ବାହାରିଥିଲା, ଇଏ ଏଇଠୁ ଏତିକି 180 କିଲୋମିଟର କ୍ୟୁ 4 ଘଣ୍ଟାରେ ପଳେଇ ଆସିଛି, ଆଉ ପି ଏଇଠୁ ଏତିକି 4 ଘଣ୍ଟାରେ 120 କିଲୋମିଟର ପଳେଇ ଆସିଛି। ତ ଇଏ ଏଠୁ 4 ଘଣ୍ଟା ପରେ ଇଏ 120 ଅଛି, ଇଏ 4 ଘଣ୍ଟା ପରେ ଇଏ 180 କଭର କରିଛି। ୟା ମାନେ ଟୋଟାଲ ମିଶିକି 300 କିଲୋମିଟର ହେଇଗଲା। ମାନେ ଜାଣିପାରୁଛନ୍ତି ଏମାନେ ମିଟ୍ କରିଛନ୍ତି କେଉଁ ଜାଗାରେ? ଏଇଠି ମିଟ୍ କରିଛନ୍ତି। ଏଇଠି ଯେଉଁ ମିଟ୍ କରିଛନ୍ତି କେତେ ଘଣ୍ଟା ପରେ ନା 4 ଘଣ୍ଟା ପରେ। ଏଇଟା ହେଲା ଆପଣଙ୍କର ଆନ୍ସର, ହେଲା। ଏବେ ଏଇ କୋଶ୍ଚିନ୍ କ'ଣ ଥାଏ, ଏତିକି କରିସାରିଲା ପରେ ଆପଣଙ୍କୁ ଏଇ ଅପସନ୍ ମାନଙ୍କ ଭିତରୁ ହିଟ୍ ଆଣ୍ଡ ଟ୍ରାଏଲ୍ କରିକି କରିବାର ଥାଏ, ହେଲା। ଯେହେତୁ ଅପସନ୍ ଏ ଷ୍ଟାର୍ଟିଂରେ ହିଁ 4 ଦିଆହେଇଥିଲା, ଆଉ 4 ପକେଇଲା ପରେ ସାଟିସ୍ଫାଇଡ୍ ହେଇଗଲା, ତ ମୋର ଆନ୍ସର ବାହାରିଗଲା। I Hope clear. ତ ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ଥିଲା କାହାର ନା ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର। ନେକ୍ସଟ କ୍ଲାସ୍ ଆମେ ପଢ଼ିବା, କଣ୍ଟିନ୍ୟୁ କରିବା ଆମର ନୂଆ ଚାପ୍ଟର ରେସ୍ ଆଣ୍ଡ ସ୍କିଲ୍, ହେଲା। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବହୁତ ମେହନତ ଲାଗୁଛି କଣ୍ଟେଣ୍ଟ କରିବା ପାଇଁ, ସମସ୍ତେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, thank you.